ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁପ୍ରଭାତ। ମହାପ୍ରଭୁଙ୍କୁ ଦର୍ଶନ କରି ଶୁଣିବା ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ଆଉ ବିଳମ୍ବ ନ କରି ସିଧାସଳଖ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଷମା ମାଝୀ। ଆମ ଘର କଟକ ଚୌଦ୍ୱାରରୁ ଆସିଛୁ।
କ'ଣ ଅନୁଭୂତି ଅଛି?
ଶଙ୍କରପୁର। ମୋର ଅନୁଭୂତି, ଏପ୍ରିଲ ମାସରେ ମୁଁ ଆସିଥିଲି। ମୋ ଗୋଡ଼, ମୁଁ ଡାଇବେଟିସ୍ ପେସେଣ୍ଟ। ମୋ ଗୋଡ଼ ଭେଣ୍ଡି ମୋର ସବୁବେଳେ ପାଚେ। ଆଉ ମୁଁ ଘରେ କହିନଥିଲି, ଜବରଦସ୍ତ ମାନେ ଠାକୁରଙ୍କ କତିକି ପଳେଇ ଆସିଥିଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ଭିତରେ ଖାଲି ଗୋଡ଼ରେ ଚାଲିପାରେନି, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଠାକୁରଙ୍କ ଦର୍ଶନ କରିକି ବାହାରିଲା ବେଳକୁ ମୋ ଭେଣ୍ଡି ପୁରା ଟୋଟାଲ ଫାଟି ଯାଇଛି। ଲକ୍ଷ୍ମୀ ମନ୍ଦିର କତିକି ଗଲାବେଳକୁ ଗୋଡ଼ ଯାକ ପୁରା ବ୍ଲଡ଼ ବଲ ବଲ ହେଇଯାଇଛି। ତଥାପି ମୋ ମନରେ ଗୋଟେ ଭଲ ଲାଗିଲାନି। ସେଇଠୁ ଠାକୁରାଣୀକି ଡାକିକି ସେଇଠୁ ଭଲରେ ଘରକୁ ଗଲି। କାଲିର ଗୋଟେ ଅନୁଭୂତି, ମୁଁ ଲୋକନାଥ ମନ୍ଦିର ଯେତେବେଳେ ସନ୍ଧ୍ୟାବେଳେ 7ଟା ବେଳେ ଗଲି ଦର୍ଶନ କରିବାକୁ, ଯେଉଁଠି ବସ୍ ଛାଡ଼ିଥିଲା ମୁଁ ସେ ଜାଗାଟା ମାନେ ମାର୍କ କରିପାରିଲିନି। କିନ୍ତୁ ଆଇଲା ବେଳକୁ ମୁଁ କହିଲି କେଉଁଠି ବସ୍ ଛାଡ଼ିଥିଲା ମୁଁ ଜାଣିପାରିଲିନି, କ'ଣ କରିବି? ସେଇଠୁ ପ୍ରଭୁଙ୍କୁ ଡାକିକି ଚାଲି ଚାଲି ପଳେଇ ଆଇଲି। 5 ମିନିଟ୍ରେ ଆସିକି ମାନେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲି। କିନ୍ତୁ ଲୋକନାଥ ବସ୍ରେ ମୁଁ ଯେତେବେଳେ ବସିକିନି ଗଲି, ମାନେ 12-13 କିଲୋମିଟର ଭଳିଆ ଲାଗିଲା, କିନ୍ତୁ ଆଇଲା ବେଳକୁ 5 ମିନିଟ୍ ଲାଗିଲା। ମାନେ ପ୍ରଭୁଙ୍କର ମାନେ ଏତେ କରୁଣା ମୋ ପ୍ରତି, ମୁଁ ମାନେ ବିଶ୍ୱାସ କରିପାରୁନି। ଆଉ ମାନେ ସେଇ ଏପ୍ରିଲ ମାସରେ ଆମ ଅଗଣାର ଜଣେ ଭାଉଜ ମୋତେ ଦେଇଥିଲେ ତୁଳସୀ ମାଳ ମାନେ କିଣିକି ଠାକୁରଙ୍କୁ ଦେବାକୁ। ସେଦିନ ଏକାଦଶୀ ଥିଲା, ଏତେ ଭିଡ଼, ମୁଁ ତା ଭିତରେ ମାନେ ପଶିବା ଭାରି କଷ୍ଟ ହେଇଗଲା। ଯାହା ହଉ, ଜଣେ ପଣ୍ଡା ନନା ଡାକିଲେ, କହିଲେ ଝିଅ ଏପଟରେ ଯା, ଯାନି, ଏପଟରେ ଯା। ମୁଁ ସେପଟରେ ଯାଇକିନା ମାନେ ଭିତରକୁ ମୋତେ ପୋଲିସ ବାବୁ ପୁରେଇ ଦେଲେ। ତା'ପରେ ଜଣେ ନନା ଆସିକି ମୋ ହାତରୁ ସେ ପଇସା ଆଉ ମାଳ ନେଇକି ମାନେ କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲିନି। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ଠିକ୍ ଅଛନ୍ତି। ହେଲା, ଆଉ ମୁଁ ଆଜି ଟିକେ ଆଇଛି, ଆମ ପୁଅର ଟିକେ ମାନସିକ କରିକିନା ଯାଉଛି, ପୁଣି ଆସିବି। ହେଲା, ଆଉ ମୁଁ ସବୁଦିନ ସକାଳୁ ଉଠିକିନା ଆମର ଗ୍ରାମ ଦେବୀ ଜାଗୁଳେଇ ମାଙ୍କର ଫୁଲ ତୋଳେ। ଆଉ 11ଟା 12ଟା ବେଳକୁ ମାନେ ମାଳ ଗୁନ୍ଥେ, ପୂଜା ପାଠ ବି କରେ। ମାନେ ମୁଁ ଦୋକାନରେ, ମୋର ଗୋଟେ ଦୋକାନ ଅଛି, ମୁଁ ଦୋକାନ ଦେଇ ବସେ। ସକାଳୁ ପୁରା ଲଗେଇ ଦିଏ ଟିଭି, ସେମିତି ନାଗିଥିବ 12ଟା 1 ଯାକେ। ପୁଣି ଯୁଆଡ଼େ ଯାଏ ବନ୍ଦ କରିକିନା ଯାଏ। ସନ୍ଧ୍ୟାବେଳକୁ ସେମିତି ନାଗିଥିବ 7ଟା ଯାକେ, ଆଉ ରାତି ଯାକ ବି ସେମିତି ମୋର ଟିଭି ନାଗିଥିବ। ହେଲା, ମୁଁ ମାନେ ଦେଶବାସୀଙ୍କୁ ଏତିକି କହୁଛି ଯେ ବିକଳାଙ୍ଗ ଲୋକଙ୍କୁ କେହି ଘୃଣା କରନ୍ତୁନି କି ଛୋଟି କେବେ କେହି କୁହନ୍ତୁନି। ହେଲା, ଏତିକି ମୋର ଅନୁଭୂତି।
ଆଜି ମହାପ୍ରଭୁଙ୍କ କେମିତି ଦର୍ଶନ ହେଲା?
ମହାପ୍ରଭୁ, ମୁଁ କାଲିଠୁ ଆସିଲିଣି। ଯେମିତି ଆସିଲି ମୁଁ ଯେଉଁ ଆଗେ ମାନେ ବ୍ୟାଗ୍ ପତ୍ର ଷ୍ଟାଣ୍ଡରେ ଥୋଇ ଦେଇକି ପୁରା ପଶିଲି, ମାନେ ଯେଉଁ ପଟରେ ଆତରିକ ପଶିଥିଲି ସେମିତି ପଶିଲି। ଅତି ସୁନ୍ଦର ଭାବରେ ଦର୍ଶନ କଲି। କିନ୍ତୁ ଏକାଦଶୀ ଥିଲା ବୋଲି ଏମିତି ଭିଡ଼, ଏମିତି ଭିଡ଼, ମାନେ ମୁଁ ଭାବିଲି ବୋଧେ ମରିଯିବି। ତା'ପରେ ମୁଁ ଠାକୁରଙ୍କୁ ଭଲରେ ଦର୍ଶନ କଲି। ଆମ ଘରୁ ଗୁଆ ଘିଅ ଆଣିଥିଲି, ସବୁ ଠାକୁରଙ୍କ ପାଖରେ ମାନେ ଦେଲି, ଆଉ ଭଲରେ ପୁରା ଦର୍ଶନ ହେଲା। ଆଉ ଆଜି ସକାଳୁ ବି ଦର୍ଶନ କରିସାରିଲିଣି। ଆଉ ବର୍ତ୍ତମାନ ବି ମୁଁ ଘରକୁ ନା ବାହାରିଛି, କାହିଁକିନା ଆମର ଆଜି ସୋମବାର, ଲାଷ୍ଟ ସୋମବାର, ଆମ ଗ୍ରାମରେ ଗୋଟେ ଶିବ ମନ୍ଦିରରେ ଭୋଜି ହେଉଛି। ଯଥାଶୀଘ୍ର ପହଞ୍ଚିଲେ ଭୋଜିରେ ଯୋଗ ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋର 24 ଘଣ୍ଟା ନାଗିଥାଉ ଟିଭି। କେବଳ ଯୁଆଡ଼େ ଯାଏ ଟିକେ ବନ୍ଦ କରି ଯାଏ, ନହେଲେ ମୋର ଜଗନ୍ନାଥ ଚ୍ୟାନେଲ, ମୋର ଦୋକାନ, ମୁଁ ସାଙ୍ଗେ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇକି ମୋର ସେମିତି ଦେଖୁଥିବି ଗଲା।
ସେମିତି ଜଗନ୍ନାଥଙ୍କୁ ଦେଖୁଥିବେ, ଜଗନ୍ନାଥଙ୍କ କଥା ଶୁଣୁଥିବେ, କାମ ବି ଚାଲିଥାଏ।
ଆଜ୍ଞା, ମୁଁ ସେମିତି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ, ଆପଣ ମାନେ ଶୁଣୁଥିଲେ ମାଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ପରେ ପରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଶୁଣିବା। ଆସନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ବାପିନା ଦାସ, ପାରାଦୀପ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ରାତି 11ଟା ଠାରୁ ଠାକୁରକୁ ଦର୍ଶନ କରିବାକୁ ପାଇଲିନି। ସକାଳେ ବଡ଼ି ଭୋର ରାତି 4ଟାରୁ ଠିଆ ହେଇ ଠାକୁରକୁ ଦର୍ଶନ କରି ବହୁତ ଭଲରେ ଖୁସିରେ ଫେରି ଆସି ଅନୁମତି ଟିକେ ଦେଉଛି। ଜୟ ଜଗନ୍ନାଥ।
କ'ଣ ଅନୁଭୂତି?
ଠାକୁର ଟିକେ ଦର୍ଶନ କରି ଆସିଥିଲି, ଦେଖିଲି, ଏଇ ଅନୁମତି, ଖୁସି।
କ'ଣ ଅନୁଭବ କଲେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ? ମନ ଭିତରେ କ'ଣ ଭାବନା ଆସିଲା ଆପଣଙ୍କୁ?
ଠାକୁରକୁ ଦେଖିଦେଲା ପରେ ଦୁନିଆଟା ସାରା ଭଲ ଖୁସି ଲାଗୁଛି, ଆଉ ଏଇଟା ହିଁ ଅନୁଭୂତି ବହୁତ ଠାକୁରଙ୍କ। ଜୟ ଜଗନ୍ନାଥ।
ଆପଣ ଏମିତି କିଛି ଅନୁଭବ କଲେ ଯେ ତାଙ୍କ ଦୟା ହେଲେ ତାଙ୍କ ଦର୍ଶନ ମିଳେ?
ଦୟା ଯେତେବେଳେ କଲେ କେତେବେଳେ ଦର୍ଶନ ମିଳେନି। ବହୁତ କଷ୍ଟରେ ଖୋଜି ଉଠି ଆସିଲେ ଦର୍ଶନ କରି ଯାଇପାରିବେ। 3 ଘଣ୍ଟା 4 ଘଣ୍ଟା ଠିଆ ହେଲା ପରେ ଦର୍ଶନ ପାଇବେ।
ଧୈର୍ଯ୍ୟର ପରୀକ୍ଷା ଟିକେ ପ୍ରଭୁ ନିଅନ୍ତି।
ହଁ, ଧୈର୍ଯ୍ୟର ପରୀକ୍ଷା ପ୍ରଭୁ ନେଇ ସାରିଲା ପରେ ତାପରେ ପ୍ରଭୁ ଦେଖାଦେବେ, ନହେଲେ ଦେଖାଦେବେନି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସଞ୍ଜବେଳେ ସବୁବେଳେ ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ପରପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନମିତା ବାରିକ। ମୁଁ କଟକ ଡିଷ୍ଟ୍ରିକ୍ଟ ଦିଗି ଗ୍ରାମରୁ ଆସିଛି। ମୋ ଜୀବନର ପ୍ରଥମ ଅନୁଭୂତି ହେଲା, ବଡ଼ ଅନୁଭୂତି ଯେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ମୁଁ ହାଉସ୍ ୱାଇଫ୍ ଥିଲି, ଦୁଇଟା ଛୁଆ ମୋର। ମୁଁ କେମିତି ଷ୍ଟ୍ରଗଲ୍ କରିକି ମୋ ଛୁଆଙ୍କୁ ପାଳିଛି। ମୋତେ ପ୍ରାଇଭେଟ୍ ଜବ୍ ମିଳିଛି। ମୁଁ ସେଥି କାମ କରିକି ମୋ ଛୁଆମାନଙ୍କୁ ଆଜି ମୁଁ ପୋଷି ପାରୁଛି। ବହୁତ ଖୁସି। ଆଉ ଜଗନ୍ନାଥର ଆଶୀର୍ବାଦ, ତାକୁ ଯେଉଁ ଭାବରେ ଡାକିବ ନା, ସେ ତମ ପାଖରେ ଛିଡ଼ା ହେଇଥିବ। ସେତିକି ମୋର ବିଶ୍ୱାସ, ଭରସା ଓ ଆତ୍ମବିଶ୍ୱାସ ହିଁ ଅଛି।
ଆପଣ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ଆପଣଙ୍କ ହାତ ଛାଡ଼ି ନାହାନ୍ତି, ମହାପ୍ରଭୁ ସବୁବେଳେ ପାଖରେ ଅଛନ୍ତି?
ହଁ, ଅନୁଭବ ମୁଁ କରିଛି ଯେ ଜଗନ୍ନାଥ ମୋ ପାଖରେ ଅଛନ୍ତି। ମୁଁ ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁ ଇଏରେ ଡାକିଛି, ସେ ମୋ ପାଖରେ ଛିଡ଼ା ହେଇଛନ୍ତି।
ଆଜି କେମିତି ଦର୍ଶନ ହେଲା ମହାପ୍ରଭୁ?
ଆଜି ପୁରା ଭଲସେ ଦର୍ଶନ ହେଲା। ମୋତେ ଲାଗିଲା ମୋତେ ଯେମିତି ଦୁନିଆର ସବୁ ଖୁସି ଆଜି ମୋତେ ମିଳିଗଲା। ଭଗବାନଙ୍କୁ ମୁଁ ଏମିତି ଦର୍ଶନ କଲି।
ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା ପରେ, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଜଗମୋହନରେ ଗରୁଡ଼ ସ୍ତମ୍ଭ ପଛରେ କେମିତି ଲାଗେ ସେଇ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ଏତେ ଖୁସି, ଏତେ ମାନେ ଆଖିରୁ ପୁରା ଛଳ ଛଳ ହେଇକି, ମାନେ ଜଗା ଯେମିତି ତମ ପାଖରେ ଆସିକି ତମକୁ କହୁଛି ଯେ ମୁଁ ଅଛି, ମୋତେ ଦେଖ, ମୁଁ ତମ ସାଥିରେ ଅଛି। ଯେଉଁ ଭାବରେ, ଯେଉଁ ସ୍ନେହ ଆଦରେ ସେ ଡାକିବ, ତା ପାଖରେ ଆସିକି ଛିଡ଼ା ହେବେ ଜଗା। ଏତିକି ମୁଁ କହୁଛି ମୋର ଜଗନ୍ନାଥଙ୍କୁ ସମସ୍ତେ ଟ୍ରଷ୍ଟ କରିକି ଆସନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଦର୍ଶନ କରନ୍ତୁ ଭଲସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ। ମୋ କାମ ଚାଲିଥିବ, ମୁଁ ଜଗନ୍ନାଥ ଉଠିବି ମାନେ 4ଟା ରାତିରୁ ଟିଭି ଲଗେଇକି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସୁନ୍ଦର ଅନୁଭୂତି କହିଲେ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। जय जगन्नाथ टीवी को आपको बहुत बहुत स्वागत करते हैं। जय जगन्नाथ।
जय जगन्नाथ।
महाराज, आपका नाम बताइए प्रभु जी।
मेरा नाम रोहित राजशेखर इटकी है। हम महाराष्ट्र सोलापुर से आए हैं। हम परसों ही 40 जन जो हमारे फ्रेंड सर्कल है, इधर पहली बार ही हम जगन्नाथ प्रभु जी के दर्शन लेने के लिए आए। इधर इतना बहुत अच्छा दर्शन हुआ और प्रभु जी का आशीर्वाद बहुत बड़ा है। और हम खास करके महाराष्ट्र से हम प्रभु जी जगन्नाथ प्रभु जी और बलराम जी और मैया जी, सुभद्रा मैया जी को महावस्त्र जो उनके चरणों में हम कल अर्पण करें और आशीर्वाद उधर से प्रसाद भी हम लेके आए थे, नैवेद्य, वो भी हम प्रभु के चरणों में अर्पण करें और बहुत अच्छा हमको आशीर्वाद मिला। और इधर का माहौल बहुत अच्छा है और इधर का टीम और मैनेजमेंट टीम जो है बहुत अच्छा है। और हम ऐसे ही प्रभु जी ने हमारे हाथ से अपना सेवा वो हमें दे करके ले रहे हैं और
प्रभु आपके सेवा स्वीकार किए?
हाँ, स्वीकार किए, बहुत अच्छे तरह से स्वीकार किए। और मैं प्रभु जी के चरणों में इतना ही बोलना चाहता हूँ कि हमारे हाथ से ऐसे ही प्रभु जी का आशीर्वाद मिलना चाहिए और दर्शन होना चाहिए।
अच्छा, महाराष्ट्र सोलापुर से आए हैं। महाराष्ट्र सोलापुर से पंढरपुर कितना दूर है?
40 किलोमीटर है हमारे यहाँ से।
तो पूरा पास है ठाकुर जी का मंदिर पंढरपुर। अच्छा, पंढरपुर में भगवान पंढरीनाथ हैं और जगन्नाथपुरी में भगवान जगन्नाथ जी हैं। दोनों में क्या अंतर आपको दिखा?
दोनों में अंतर बहुत दूर नहीं दिखा अंतर। बोले तो हम जैसे पंढरपुर को दर्शन किए, वैसे ही हमारा इतना दूर हम 1500 किलोमीटर आए, तब भी हमको इतना नहीं लगा कि हम 1500 किलोमीटर आए। उधर ही हम 40-50 किलोमीटर ही आके हम दर्शन किए, ऐसा हमको लगा।
चंद्रभागे तीरी उभा विटेवरी करकटावरी रंग सिलेवरी, आपका महाराष्ट्र में एक प्रसिद्ध भजन है विट्ठल जी का। तो जगन्नाथपुरी में महाप्रभु महोदधि के तीर में उभा हुए हैं और जगन्नाथ जी के जब दर्शन कर रहे थे आप, मन में क्या भाव उत्पन्न हुआ?
मन में ऐसे ही भाव हुआ है, बोले तो महाराष्ट्र में महाराष्ट्र का जो कुल देवते महालक्ष्मी, कोल्हापुर महालक्ष्मी है और तुलजापुर की तुलजा भवानी है और सप्तशृंगी माता है और हमारे सोलापुर के ग्राम देव श्री सिद्धेश्वर महाराज है और अपने पंढरपुर के विट्ठल रुक्मिणी जी है। उनके चरणों में कैसे हम दर्शन लिए, वैसे ही हमको लगा है कि ऐसे ही हम दर्शन लिए इधर। बोले तो इतना अच्छा और इतना बड़ा माहौल है और इधर का मैनेजमेंट टीम और इधर का खास बोल के रसोई घर जो है अपना किचन का पूरी तरह बोले तो ओल्ड पहले पहले जैसा लोग कहते थे मैनुअल सब भाजी काटने के लेके और पूरा भाजी करने के प्रसाद वगैरह सब बहुत अच्छा इधर लगा हमको। हम ऐसे ही हैं और बहुत लोगों को हम लेके आते, ऐसा प्रभु जी ने हमको आशीर्वाद दे।
जगन्नाथ जी अद्भुत है और जगन्नाथ जी के हर चीज अद्भुत है। सभी दर्शन हुआ, रसोई घर का दर्शन किए हैं आप?
हाँ, नहीं, हाँ, किए, दर्शन किए।
बहुत बहुत धन्यवाद प्रभु जी आपको। और हर रोज आप दर्शन करना चाहते हैं जगन्नाथ जी?
हाँ, करते हैं ना हम फेसबुक पर और लाइव टेलीकास्ट हम डेली अपडेट देखते हैं।
अच्छा, जय जगन्नाथ टीवी देखते हैं?
हाँ, जय जगन्नाथ टीवी देखते हैं हम और फेसबुक का पेज भी देखते हैं। और कल ही इधर बोले तो कल इधर अपना एकादशी था। एकादशी के दिन हम प्रभु के चरणों में महावस्त्र परिधान किए और 2 दिन में 4 बार हम दर्शन किए। और खास बोले तो इधर हम क्या अंदर मोबाइल वगैरह अलाउड नहीं है। कल हम इधर दर्शन कर रहे थे, इधर से आपका फेसबुक का जो पेज है, फेसबुक पेज में से हमारा फोटो निकल गए और अपलोड किए। बोले तो हमारा आपका देवस्थान का फेसबुक पेज है ना, उस पर अपलोड किए कि एक ही सब 40 हम लोग, 40 लोग हम एक ही वस्त्र परिधान करके, एक ही कलर के वस्त्र। और खास विशेष बोले तो प्रभु जी का जो फेवरेट कलर है पीला कलर, वही वस्त्र हम परिधान करके सब लोग दर्शन किए। वही दर्शन करते समय हम हमारा फोटो आपने खिंचवा के फेसबुक पर अपलोड किया। उससे बड़ा क्या आशीर्वाद प्रभु का चाहते हैं।
बहुत बढ़िया, प्रभु की, महाप्रभु जी की कृपा है आप सबके ऊपर। तो अगर आप हर रोज़ महाप्रभु के दर्शन करना चाहते हैं तो जय जगन्नाथ टीवी हिंदी चैनल भी अभी उपलब्ध हो गया है, लॉन्च हो गया है और बहुत जल्द ही जय जगन्नाथ टीवी हिंदी चैनल टीवी में भी आने वाला है महाप्रभु की कृपा से। तो सभी भक्तों को आप क्या कहना चाहेंगे?
सभी भक्तों का यही कहना चाहता हूँ, हर रोज़ आप घर बैठे जगन्नाथ टीवी और अपना चैनल से लाइव दर्शन ले सकते हैं। बोले कि हर रोज़ अपने को नहीं आना, बोले तो नहीं आ सकते आप।
जो हर रोज नहीं आ पाते हैं, जो दूर बैठे हैं, घर में बैठे हैं और महाप्रभु के दर्शन करना चाहते हैं, तो जय जगन्नाथ टीवी के माध्यम से सालों भर आप महाप्रभु के दर्शन कर सकते हैं, महाप्रभु के दिव्य अलौकिक कथाओं को श्रवण कर सकते हैं भजन के माध्यम से। तो जय जगन्नाथ, एक बार जय जगन्नाथ बोल दीजिए।
जय जगन्नाथ, जय जगन्नाथ।
बहुत बहुत धन्यवाद आपको जय जगन्नाथ टीवी की ओर से बहुत बहुत धन्यवाद। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ମହାରାଷ୍ଟ୍ରରୁ ଆସିଥିବା ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସୁଦର୍ଶନ ଦେବତା। ମୁଁ ଚାଳଗଡ଼ ଗାଁରୁ ଆସିଛି। ଚାଳଗଡ଼ ମୋର ଚାରି ଜଣ ସାଙ୍ଗ ଆସିଛନ୍ତି। ସେ ଇଏ ଆମର ପ୍ରସନ୍ନ ଆସିଛି, ପ୍ରସନ୍ନ ଦେହୁରୀ ଆଉ ଇଏ।
କ'ଣ କେମିତି ଦର୍ଶନ ହେଲା ଆଜ୍ଞା ଆଜି ଆପଣଙ୍କ?
ଦର୍ଶନ ଆଜ୍ଞା ବହୁତ ଭଲ ଭାବେ ହେଲା। ଦର୍ଶନ ଜଗନ୍ନାଥଙ୍କୁ ମୁଁ ଚାହୁଁଥିଲି, କିନ୍ତୁ ମୁଁ ଭଲ ଭାବେ ଦର୍ଶନ କରେ ଆଉ ମାଙ୍କ ଜରିଆରୁ ମୁଁ ଭଲ କିନ୍ତୁ ଦର୍ଶନ କରିଲି।
କେତେ ଦିନ ପରେ ଆସିଛନ୍ତି ଆଜି?
ଆଜ୍ଞା, ମୁଁ ବର୍ଷ 2 ବର୍ଷ ହେଲା ପରେ ମୁଁ ଆସିଛି। ମୋର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ଥିଲା ତ ମୁଁ ବହୁତ ଚାଲି ପାରୁନଥିଲି ଆଜ୍ଞା।
ଯାହା ହଉ ଚାଲିଲା ପରେ ମାଆଙ୍କୁ କହିଲି ମୁଁ ଦର୍ଶନ କରିବି, ଆଉ ହେଇଛି ମୋ ମାଆଙ୍କ ସାହାଯ୍ୟରେ ଏଠିକି ଆସିଛି।
ଆଚ୍ଛା, 2 ବର୍ଷ ପରେ ହଠାତ୍ ପ୍ରଭୁ ଆଣିଲେ ନା ଆପଣ ଆସିଲେ, କ'ଣ?
ନାଇଁ, ମୁଁ ଭାବିଲି ପ୍ରଭୁ ତୋ ପାଖକୁ ମୁଁ ଦେଖା କରିବା ପାଇଁ ଯିବି, ମୋତେ ତୁ ଶକ୍ତି ଦେ, ଯଦି ଶକ୍ତି ଦେବୁ ମୁଁ ଚାଲି ଚାଲି ଯିବି। ଯାଉ ଚାଲି ଚାଲିକି ମୁଁ ଏପର୍ଯ୍ୟନ୍ତ ଦର୍ଶନ କରିଛି।
ଯେତେବେଳେ ହୃଦୟ ମନ ଭିତରୁ ଯେତେବେଳେ ମହାପ୍ରଭୁଙ୍କ ଅନ୍ତରରୁ ମହାପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହୁଏ, ଆଉ ମହାପ୍ରଭୁ ପରୀକ୍ଷା ନିଅନ୍ତିନି, ସିଧା ନେଇ ଆସନ୍ତି।
ଆଜ୍ଞା, ସେତି ମାଆଙ୍କର ସେତି ମୋ ପ୍ରତି ଇଏ ଥିଲା, ମୁଁ ତାଙ୍କ ସାହାଯ୍ୟରେ ମୁଁ ଏପର୍ଯ୍ୟନ୍ତ ଆସିଛି। ଏତିକି ମୁଁ କହିବି, ଭାଇମାନଙ୍କୁ ଦର୍ଶନ ଯଦି କରିବେ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ସେ ଯାହା ନ୍ୟୁଜ୍ ଦେଉଛି ସେଇଟା ଦେଖନ୍ତୁ।
ଆଚ୍ଛା, ହାତରେ କ'ଣ ଧରିଛନ୍ତି ଆପଣ?
ଏ ସାର୍, ମହାପ୍ରସାଦ ଟିକେ ସାଙ୍ଗମାନଙ୍କୁ ଦେବି ଟିକେ, ଆଉ ମୁଁ ଟିକେ କରିବି ଆଉ।
ମହାପ୍ରସାଦ ଟିକେ ଧରିଛନ୍ତି ନାଇଁ? ଏଇଟା କ'ଣ କାନିକା?
ହଁ, କାନିକା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଡେଲି ଦେଖୁଛୁ।
ଘରେ ବସି ଯେତେବେଳେ ପୁରୀରୁ ଦର୍ଶନ ହୁଏ, କେମିତି ଲାଗେ ଘର?
ବହୁତ ଭଲ ଲାଗେ। ହଁ, ଛୁଆ ପିଲା ସବୁ ଦେଖନ୍ତି।
ସମସ୍ତେ ଦେଖନ୍ତି, ସପରିବାର ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ସପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆପଣମାନେ ମଧ୍ୟ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଭକ୍ତଙ୍କ ମୁଖର ଅନୁଭୂତି ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରସନ୍ନ ପାଣ୍ଡେ, ଘର 42, କଟକ 42 ମୌଜା ଶ୍ରୀରାମ।
କ'ଣ ଅନୁଭୂତି ଅଛି?
ସାର୍, କାଲି ମୁଁ ତ ପ୍ରତି ମାସକୁ 2ଟା ଏକାଦଶୀ, ଗୋଟେ ଏକାଦଶୀକି ଆସେ, କାହିଁକିନା ଆଉ ଗୋଟେ ଏକାଦଶୀକି ଆସିପାରେନି କାର୍ଯ୍ୟ ବ୍ୟସ୍ତତାରୁ। କାଲି ମହାପ୍ରଭୁଙ୍କର କି ଅପୂର୍ବ ଲୀଳା ହେଲା, ମୁଁ ଘରୁ ବାହାରୁଛି, ବର୍ଷା ହେଲା, ବର୍ଷାରେ ରହିଲି ଅଧଘଣ୍ଟା। ତା'ପରେ ସେଠୁ ବାହାରିକି ଆସିଲି, ଆସିଲା ପରେ 12 କିଲୋମିଟର ଆସିଲା ପରେ ପୁରା ଓଦା ହେଇଗଲି। ତା'ପରେ ଆସି ନଖରା ପାଖରେ ହେଲା ବେଳକୁ ଟୋଟାଲ୍ ବର୍ଷା ନାହିଁ। ଆସିକି ଏଠି ପହଞ୍ଚିଲା ବେଳକୁ ମହାପ୍ରଭୁଙ୍କ ପାଖରେ ପହଡ଼ ପଡ଼ିଯାଇଛି ପ୍ରଭୁଙ୍କର। ମୁଁ ଆଉ ଜଗା ଆମକୁ ଦର୍ଶନ ଦେଲେ ନାହିଁ, କ'ଣ କରିବି? ସେଠୁ ରହିଲି, ରାତିରେ ରହିଲି, ରହିକି ସକାଳୁ ଲାଇନରେ ରହିକି ଦର୍ଶନ କଲି।
ଆଚ୍ଛା, କେତେ ରାତିରେ ଆସିକି ପହଞ୍ଚିଲେ ଆପଣ?
11:15 ହେବ।
କେମିତି କ'ଣ ସକାଳୁ ଦର୍ଶନ ହେଲା, ତାପରେ କ'ଣ ହେଲା?
ନା, ଭଲ ଦର୍ଶନ ହେଇଛି, ଭଲ ଦର୍ଶନ ସରିଲାଣି। ସାର୍, ଆଉ ଗୋଟେ ଅନୁଭୂତି ଅଛି ମୋର। ଆମର କଟକ ଦଶହରା ଭସାଣିରେ ଆମର ସେଦିନ ବି ଏକାଦଶୀ ପଡ଼ିଥିଲା। ଏକାଦଶୀ ଦିନ ମୁଁ ଭାବିଲି ଯିବି ବୋଲିକା କଟକ ଭସାଣି ଦେଖିବାକୁ। କ'ଣ ପ୍ରଭୁଙ୍କର ଡୋରି ଲାଗିଲା, ମୁଁ ଭସାଣି ନ ଯାଇକି ସିଧା ଆସିକି ପୁରୀରେ ପହଞ୍ଚିଲି। ରାତି 2:30 ହେଲା, 2:30 ହେଇଗଲା, ଆସି ରାତିରେ ପହଞ୍ଚିଲି। ପହଞ୍ଚିଲା ପରେ ଭୋକ ପ୍ରବଳ, କ'ଣ କରିବି? ବଡ଼ ଦାଣ୍ଡରେ ଲୋକ ବହୁତ କମ୍ ବି ଅଛନ୍ତି। ସିଧା ଲମ୍ବ ହେଇକି ପଡ଼ିଗଲି। ମୋ ପ୍ରଭୁ, ଭୋକ ଲାଗିଲାଣି, ଖାଇବି କ'ଣ? ମହାପ୍ରଭୁ କେମିତି କ'ଣ କରିକି ଗୋଟେ ବୃଦ୍ଧ ଲୋକଙ୍କ ଇଏରେ ମୋତେ ଅବଢ଼ା ଆଣିକି ମୋତେ ଦେଲେ। ମୁଁ କହିଲି, ଆଜ୍ଞା ପଇସା ନିଅନ୍ତୁ। ନା, ନାଇଁ, ପଇସା ଆମର ଦରକାର ନାହିଁ, ମୁଁ ଆପଣଙ୍କୁ ପଇସା ଦେଇକି ମୁଁ ନେବାକୁ ଆସିନି। ମୁଁ ଆପଣ
ମାନେ ଯିଏ ଅଭଡ଼ା ଦେଲେ ଆପଣ ତାଙ୍କୁ ଜାଣିନାହାନ୍ତି?
ନା, ମୁଁ ଜାଣିନାହିଁ। ତା'ପରେ ମୁଁ ଅବଢ଼ା ଧରିକି ଜଷ୍ଟ ବୁଲିକି ଦେଖିଲା ବେଳକୁ ସେ ନାହାନ୍ତି। ଆଉ ଆମେ ଦୁଇ ଭାଇ ଆସିଥିଲୁ, ମୋର ମୁଁ ଆଉ ଗୋଟେ ଆମ ସାନ ଭାଇ ଜଣେ ଆସିଥିଲେ।
ମାନେ ସେଦିନ ଏମିତି ଗୋଟେ ଅନୁଭୂତି ଘଟିଗଲା ଆପଣଙ୍କ ସହିତ, ଆପଣ ମହାପ୍ରସାଦ ପାଉଥିବେ, ସେ ଲୋକଙ୍କ କଥା ଭାବୁଥିବେ, ମହାପ୍ରସାଦ ପାଉଥିବେ, ଭାବୁଥିବେ ସେ କିଏ ମୋତେ ଅଭଡ଼ା ଦେଇକିରି ଗଲା, ନାଇଁ?
ଆଜ୍ଞା, କିନ୍ତୁ ବହୁତ ଅନୁଭୂତି ସେଇଟା ଥିଲା ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟାଇମ୍ ମିଳିଲେ ଦେଖେ, କାହିଁକିନା କର୍ମ ବ୍ୟସ୍ତତା ଭିତରେ ଟିକେ ରହିଯାଉଛି।
ଯେତେବେଳେ ବି ସମୟ ମିଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ କରନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ମୁଁ ଦେଖେ, ଘରେ ସବୁବେଳେ ଟିଭି ଲାଗିଥାଏ, ବାପା, ବୋଉ, ପୁଅ, ମିସେସ୍ ସବୁ ଦେଖନ୍ତି। ଏବେ ବି ସକାଳେ ଲାଗିଥିବ।
ଏବେ ବି ଲାଗିଥିବ, ଏବେ ବି ଆପଣଙ୍କୁ ଦେଖୁଥିବେ, ନାଇଁ? ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ବାସନ୍ତୀ ରାଉତ, ଏରସମାରୁ। ହଁ, କାଲି।
କ'ଣ ଅନୁଭୂତି ଅଛି ମା?
ଠାକୁର ଯେତେବେଳେ ଚାହିଁଛି ସବୁ ଦେଇଛନ୍ତି ମୋତେ। ଆଜି ମୁଁ କାନିପତି ଭିକ ମାଗିବାକୁ ଆଇଛି, ମୋ ପୁଅ ଦେହ ଖରାପ, ଭଲ କରିଦେବେ। ମୁଁ ତାଙ୍କ 22 ପାସରେ ଆଣି ତାକୁ ବଢ଼େଇବି, ତାଙ୍କ ପାଖକୁ ଆଣିବି, ଏତିକି ଗୁହାରି କରି। ଆଉ କାଲିଠାରୁ ଆସିଥିଲି, କାଲି ଦର୍ଶନ ହେଇପାରିଲାନି, ଆଉ ଅବଢ଼ା ବି ପାଇନଥିଲି। ଠାକୁରଙ୍କ ଦୟାରୁ ଠାକୁର ମୋ ପାଖକୁ ଅବଢ଼ା ପଠେଇଥିଲେ, ପାଇଛି।
କାଲି ଯାହା ହେଇନଥିଲା ଆଜି ହେଲା ନା ନାଇଁ?
ହଁ, ହେଇଛି, ଭଲ ଭାବରେ ଦର୍ଶନ ହେଇଛି।
ଏତିକି ଗୁହାରି କରିବାକୁ ଆଇଥିଲି। ତା ଦେହ ଭଲ ନାହିଁ, ତାକୁ ଭଲ କରିଦିଅନ୍ତୁ, ତାଙ୍କ ପାଖକୁ ଆଣିକିରି ଆସିବି। 22 ପାହାଚରେ ଗୋଡ଼େଇ ବି ଦେବି, ନେତ ପତାକା ଦେବି, ଧ୍ୱଜା ପତାକା ଦେବି। ପ୍ରଭୁ, ଏତିକି ଗୁହାରି କରିବାକୁ ଆସିଥିଲି ପ୍ରଭୁ। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ପ୍ରଭୁ। କାହିଁକି ମୋ ଦେହ ଖରାପ ହେଲା, ଗୁହାରି କରିବାକୁ ଆଇଥିଲି। କାଲି ଜଣେଇକିରି ଯାଉଛୁ, କୋଉଦିନ ପୁଣି ଆଣିବେ ମା ପୁଅକୁ ଆମକୁ, ଆମେ ଆସିକି ତାଙ୍କ ଦର୍ଶନ କରିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ ଏରସମା, ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଅନୁଭୂତି ଏଇ 15 ଦିନର, ଆମର ଆଗରୁ ଟିଭି ନଥିଲା କି ଆମେ ଜୟ ଜଗନ୍ନାଥ ଦେଖୁନଥିଲୁ। ଜଣେ ଭାଇ ରଜ ବେଳେ କହିଲେ ଯେ ତମେ ଜଗନ୍ନାଥ ଚ୍ୟାନେଲ ଘରେ ଦେଖ, ସବୁ ତମର ଭଲ ହେବ। ଆମେ କହିଲୁ ଟିଭି ତ ନାହିଁ। ନା, ତମେ ଟିଭିଟି ଆଣି ଦେଖ। ତାପରେ ଆମେ ରଜରେ, ରଜ ସଂକ୍ରାନ୍ତି ଦିନ ଟିଭିଟି ଆଣିଲୁ। ସେଇଦିନ ଟିଭି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଖୁଥିଲୁ। ତାପରେ ଏଇ 15 ଦିନରେ ଏକାଦଶୀ ବେଳେ ମୋ ଝିଅ କହିଲା, ଆଉ ବୋଉ, ତୁ ଏକାଦଶୀ ଦେଖ, ମହାଦୀପ ଉଠୁଛି। ମୁଁ ଆଉ ଦେଖିପାରିଲିନି, ରାତିରେ ଆଉ ଦେଖିପାରିଲିନି। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ଆଉ ମୁଁ ଟିକେ ଦେଖିଥାନ୍ତି ମହାଦୀପ ଉଠିବା ଦେଖି କହିକି ବହୁତ କାନ୍ଦିଲି ଆଉ ଠାକୁରଙ୍କୁ ଡାକିଲି। କିନ୍ତୁ କ'ଣ ହେଲା ନା, ଏଇ ପରଦିନକୁ ମୋ ସ୍ୱାମୀକି କହିଲି, ଚାଲ ଯିବା ଟିକେ ବୁଲି ଆସିବା, ପୁରୀ ଯିବା। ସ୍ୱାମୀ କହିଲେ ନାଇଁ, ମେଘ ହେଉଛି ଅଛି, ଲଘୁଚାପ ଅଛି। ମୁଁ କହିଲି ନାଇଁ, କିଛି ହେବନି। ନା, ଗୋଟେ ତୀର୍ଥରେ ଯାଇଥିଲେ ଭଲ ହେଇଥାନ୍ତା। ତାପରେ ଜଗନ୍ନାଥ ଚ୍ୟାନେଲରେ ଦେଖିଲା ବେଳକୁ ଏଇ ଅନୁଭବରେ କହିଲେ ଯେ ଏକାଦଶୀ ଅଛି ଆଉ ଝୁଲଣ ବି ଅଛି। ମୁଁ କହିଲି ନାଇଁ, ଭଲ ଦିନ, ଚାଲ ଯିବା। ତାପରେ ସକାଳୁ ବାହାରିଲୁ। ବାହାରିଲା ବେଳକୁ ସକାଳୁ ସକାଳୁ ବର୍ଷା ହେଲା। ବର୍ଷା ହେଲା, ଆମେ ଘରୁ 6ଟାରେ ବାହାରିଲୁ, ଓଦା ହେଇକି ବି ପଳେଇ ଆସିଲୁ ଷ୍ଟେସନ ଯାଏ ବାଇକ୍ରେ। ତାପରେ ଏଠିକି ଆସିଲୁ, ମେଘ ନାହିଁ, ଭଲସେ କାଲି ଦୁଇଥର ଦର୍ଶନ କଲୁ, ମହାଦୀପ ଦେଖିଲୁ। ଆଉ ଏବେ ଠାକୁର ଦର୍ଶନ କରିକି ଘରକୁ ଯିବୁ ଆଉ।
ଏବେ ଠାକୁର ଦର୍ଶନ କରିବେ ନା ଯିବେ?
କରିକି ଘରକୁ ଯିବୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସକାଳ 5ଟାରୁ ଲଗାଉ, 1 2ଟାରେ ବନ୍ଦ କରିଦେଉ। ତାପରେ ପୁଣି ସନ୍ଧ୍ୟା 5ଟାରେ ଲଗେଇକି ରାତି 9ଟା 10ଟା ଯାଏ ଦେଖୁ ସବୁଦିନ।
ସବୁବେଳେ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ?
ସବୁବେଳେ ଚାଲିଥାଏ, କାମ ଚାଲିଥାଏ, ଏଣେ ଟିଭି ବି ଲାଗିଥାଏ ସବୁବେଳେ।
ଯେଉଁ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଦିବ୍ୟ କଥା କାନରେ ପଡ଼େ, କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ। କିଛି ମାନେ ଜାଣି ହୁଏ ନା, ଦୁଃଖ କଷ୍ଟ ସବୁ କିଛି ଭୁଲି ଯାଉ। ସବୁ ସେଇ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛୁ। ସିଏ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ, ସବୁ ସେଇ ଭଗବାନଙ୍କୁ ସମର୍ପଣ କରିଦିଅ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମିଟୁନ କୁମାର ସ୍ୱାଇଁ, ଆଉ ଢେଙ୍କାନାଳ ମହିମାଗାଦି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆସିଥିଲି ରଥଯାତ୍ରା ଯେଉଁ ଆମର ବାହୁଡ଼ା ବେଳକୁ। ବାହୁଡ଼ା ବେଳକୁ ଆସିକି ଆଜ୍ଞା, ମୋ ମିସେସ୍, ମୁଁ, ମାମୁଁ ମାଇଁ ଆସିଥିଲେ। ତେଣୁ ମୁଁ ଏଇ ଯେଉଁ ଗହଳିରେ ମୁଁ ନାହିଁ କଲି। ମୁଁ କହିଲି ନାହିଁ, ଟାଣିପାରିବିନି। ମୋ ମିସେସ୍ କହିଲା ହଁ ଆସ। ମୋବାଇଲଟା ଆଜ୍ଞା ପକେଟରେ ରଖିଥିଲି, ମୋବାଇଲଟା ଆଜ୍ଞା ନେଇଗଲେ। ଯଦି ନେଇଗଲେ ଆଉ ପାଇଲିନି। ମିସେସ୍କୁ ବହୁତ ଚିଡ଼ିଲି। ମୁଁ କହିଲି ତୋ ଲାଗି ମୁଁ ଆସିଲି, ଏଇ ଯେଉଁ ମୁଁ ତ ସେଠି ଦର୍ଶନ କରି ପଳେଇଥାନ୍ତି, ଆଉ କିଆଁ କହିଲୁ ଏଇ ଯେଉଁ ରସି ଟାଣିବା ପାଇଁ। ଆଉ ହେଠୁ ଆଉ ହେଠୁ ପ୍ରଭୁଙ୍କୁ ଡାକିଲି, ବହୁତ କାନ୍ଦିଲି। ମିସେସ୍ ବି କାନ୍ଦିଲା, କହିଲା ପ୍ରଭୁ କ'ଣ ତମ କତିକି ଆସିଥିଲୁ ଏଇଆ। ସେ ଫୋନ୍ରେ ଆଜ୍ଞା ମୋର 1.5 ଲକ୍ଷ ଟଙ୍କା ଥିଲା। ଆଉ ଠାକୁରଙ୍କୁ ଡାକୁଛି, କହିଲି ପ୍ରଭୁ 30 ବର୍ଷ ହେଲା ଆପଣଙ୍କୁ ସେବା କରି ଆସୁଛି, ଯଦି ପ୍ରକୃତରେ ଅନ୍ତରରେ ଟିକିଏ ବି ଡାକୁଥିବି ତେବେ ମୋ ଗୁହାରି ଶୁଣିବେ। ହେଠୁ କିଛି ସମୟ ଯାଇଛି ଆଜ୍ଞା, ସେ ଫୋନ୍ଟା ଯିଏ ନେଇଥିଲା ଆଜ୍ଞା, ଏଇ ଯେଉଁ କାକୁଡ଼ି ଖାଇ ଛକଠି, ସେ ଆଜ୍ଞା ଆଉ ଜଣେ ଆମ ମାମୁଁଙ୍କ ଫୋନ୍କୁ ଫୋନ୍ କଲା, କହିଲା ଏଇଟା ତମ ଫୋନ୍ କି? ସେଠୁ ମାମୁଁ କହିଲେ ହଁ ମୋ ଭଣଜାର। ଆଉ କେଉଁଠି ତୁମେ ଅଛ? ନା କାକୁଡ଼ି ଖାଇ ଛକଟେ ଅଛି। ସେଠୁ ଆଜ୍ଞା ଗଲୁ, ଯାଇକିରି ତାକୁ ଦେଉନଥିଲା। 2-3 ଥର ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସେଠୁ ପୁଣି ଆଜ୍ଞା ଫୋନ୍ ସେ ଅନ୍ କଲା। ଅନ୍ କଲା ଯେମିତି ସେଠୁ ଆମେ ଲଗେଇଲୁ, ଲଗେଇକି ଆଉ ତା'ପରେ ସେଠୁ ତାକୁ କହିଲୁ ଏଠୁ ଆମର ଜଣେ SI ପୁତୁରା ଥିଲେ ଆଜ୍ଞା, ସିଏ ମୋ କତିକି ଫୋନ୍ କଲେ। ସେ ମୋ ତ ଫୋନ୍ ନାହିଁ, ତାଙ୍କ କତିକି ସେ ଧଇଲା, କହିଲା ତ ଏଟା ଏ ଫୋନ୍ ତୁମେ କେମିତି ପାଇଲ? ନା ଏମିତି ଆଜ୍ଞା ପାଇଥିଲି। କିନ୍ତୁ ସେଠୁ ତା'ପରେ ସିଏ ସେଠୁ କହିଲେ ନେଇଯା ଥାନାରେ ଦିଅ, ନଚେତେ ତାକୁ ଡାକିକି ଦିଅ। ଏଠୁ ସେଇଠୁ ଆଜ୍ଞା ସେ ସେଠୁ ପୁଣି ଆମେ ଆଉ ଫୋନ୍ କଲୁ। ଫୋନ୍ କଲୁ ଯେତେବେଳେ ସେ ସେଠୁ ତା କତିକି ଗଲୁ, ତାକୁ ଆଜ୍ଞା ଖୁସିରେ 1000 ଟଙ୍କା ଯାଚିଲି, ନାହିଁ ଗଲେ 500 ଟଙ୍କା ଦେଲି। ଦେଇକି ଆଜ୍ଞା ଆସିଲି। ଆସିକି ଠାକୁରଙ୍କ ଦର୍ଶନ କରିକି ଠାକୁରଙ୍କୁ ଏଠୁ ଭଲ ଭାବରେ ଆଜ୍ଞା ଗଲି ଆଜ୍ଞା। ଆଉ ତା'ପରେ ମୋ ସ୍ତ୍ରୀର ମୋ ଇଏ କରି ଯାଇଛି। 4ଟା ମାନସିକ ମୋର ଥିଲା, 3ଟା ମାନସିକ ପୂରଣ ହେଲାଣି, ଆଉ ଗୋଟିଏ ପ୍ରଭୁ ଅଛି, ପ୍ରଭୁଙ୍କୁ ମାନସିକ କରି ଯାଇଛି। କାଲି 2ଥର ଆଜ୍ଞା ଦର୍ଶନ କଲି, ଭଲରେ କରିଛି। ଆଉ ମିସେସ୍ ଦେହଟା ଟିକେ ଭଲ ରହୁନି, ସେଇଥିପାଇଁ ପ୍ରଭୁଙ୍କୁ ଦୁଃଖ ଜଣେଇକିରି ଆଜ୍ଞା ଇଏ କରୁଛି ଆଉ ଆଜ୍ଞା।
ଆଜି ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ କଲିଣି ଆଜ୍ଞା। 6ଟାରୁ ଆସିକିରି ଲାଇନ୍ ଥିଲି, ଦର୍ଶନ କରିଛି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳ ମୁଁ ରାତି 3ଟାରୁ ଉଠେ, ବାସି କାମ ସାରିକିରି 5ଟା ବେଳକୁ ଆଜ୍ଞା ଲଗେଇଦିଏ ମୋବାଇଲ, ଏଇ ଯେଉଁ ଟିଭି ଲଗେଇ ଦେଇକି ଆଜ୍ଞା ମୋର ଇଆଡ଼େ କାମ କରେ, ଇଆଡ଼େ ଇଏ ହୁଏ। ମିସେସ୍ 5ଟାରୁ ଉଠିକି ଠାକୁରଙ୍କୁ ଜୁହାରି ହେଇକିରି ସେ ଯାଏ ମର୍ଣ୍ଣିଂ ୱାର୍କକୁ। 10ଟା ଯାକେ ଆମେ ଆଜ୍ଞା ଦେଖୁ। 10ଟାରେ ପୁଣି ଯେଉଁ ପୁନରାବୃତ୍ତି ଦିଅନ୍ତି ସେତେବେଳେ ଆଜ୍ଞା ବନ୍ଦ କରୁ, ପୁଣି ସେଠୁ ସନ୍ଧ୍ୟାବେଳୁ ଆଜ୍ଞା ଲଗାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରୀଧର ସ୍ୱାଇଁ, ମୁଁ କାଏମା ଧର୍ମଶାଳା ବ୍ଲକ ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି, ସେଇ ତ ଭାବର ଭାବ ବିନୋଦିଆର ଠାକୁର, ସେ ଭାବ ବୁଝିଛି ମୋର। ଗତକାଲିର ଏକ ଘଟଣା, ମୋର ସାଙ୍ଗମାନେ ପ୍ରତ୍ୟେକ ଏକାଦଶୀରେ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମୁଁ ସବୁବେଳେ ମୋ ସାଙ୍ଗମାନେ କାଲି ବି କଥା ହେଉଥିଲେ, କହିଲେ କାଲି ଏକାଦଶୀ ଅଛି, ଆମେ ଯିବୁ ଭଗବାନଙ୍କ ଦର୍ଶନ କରିବାକୁ। କିନ୍ତୁ ମୋର ମନ ହେଉଥିଲା ପ୍ରଭୁ ମୁଁ ଟିକେ ଦର୍ଶନ କରିବାକୁ ଯାଆନ୍ତି କି। କିନ୍ତୁ ସମୟକ୍ରମେ ଠିକ୍ 10ଟା ବେଳକୁ ମୋ ସାଙ୍ଗ ଜଣେ ହୁଣ୍ଡା ବୋଲି ଅଛି ଚିନୁ, ସେ ମୋତେ ଫୋନ୍ କଲା, ତୁ ଶୀଘ୍ର ବାହାରେ, 5 ମିନିଟ୍ ଭିତରେ ଆମେ ଜଗା ଦର୍ଶନ କରିବାକୁ ଯିବା ପୁରୀ। ସତେ କି ମୋ ଦେହରେ ଗୋଟେ ଶିହରଣ ଖେଳିଗଲା ମୋତେ। ମୁଁ କହିଲି ମୋ ଭାବ ବୁଝିପାରିଲା ବୋଧେ କାଳିଆ ମୋତେ ଡାକିଲା। ଠାକୁରଙ୍କ ନାମ ଜପି ଜପି ଗାଡ଼ିରେ ମୁଁ ଶୀଘ୍ର ବାହାରିକି ଆସି ପହଞ୍ଚିଲା ବେଳକୁ ଠାକୁରଙ୍କ ପହଡ଼ ପଡ଼ିଯାଇଛି। ମୁଁ କହିଲି ପ୍ରଭୁ ତୋର କି ଲୀଳାରେ, ମୁଁ ତୋର ଏକାଦଶୀରେ ତୋତେ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ତୋତେ ଦେଖିପାରିଲିନି। ପ୍ରଭୁ ତୋତେ ଛାଡ଼ିକି ଯିବିନି, ତୋତେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ରାତି ଅନିଦ୍ରା ହେଲି, ପୁଣି 3ଟାରେ ଲାଇନ୍ ଦେଲି। ପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ ଦର୍ଶନ ଦେଖିଲି, ଅପୂର୍ବ ଦର୍ଶନ। ହେ ପ୍ରଭୁ କାଳିଆ ସାଆନ୍ତ, ତୋର ଦର୍ଶନ ଦେଖି ମୋ ପେଟ ପୁରିଗଲା। ହେ ପ୍ରଭୁ କାଳିଆ ସାଆନ୍ତ, ତୋର ଦର୍ଶନ ଦେଖି ମୋ ପେଟ ପୁରିଗଲା। ସତେ କି ମୋତେ ଲାଗିଲା କାଳିଆ ତୁ ମୋ ପାଇଁ ଆଜି ଏତେ ଶୀଘ୍ର ତୋ ଦ୍ୱାର ଫିଟେଇଲୁ। ମୁଁ ଏତିକି କହିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ତୁ ଏ ଜଗତର ସମସ୍ତଙ୍କୁ ଭଲରେ ରଖିଥା, ଏମିତି ସମସ୍ତଙ୍କର ଭାବର ଠାକୁର ହେଇକି ଥା, ସମସ୍ତଙ୍କର ଡୋରି ଏମିତି ଲଗଉଥା କାଳିଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖନ୍ତି। ସେ ଠାକୁରଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଅଷ୍ଟକମର ମୁଁ ଗୋଟେ ପଦ ଗାଇବି। ଓମ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶ ଚିତପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। जय जगन्नाथ टीवी को आपको बहुत बहुत स्वागत करते हैं। जय जगन्नाथ। नाम बताइए माता जी।
আমার নাম বন্দনা বেদ, আমি কলকাতার থেকে এসেছি। হ্যাঁ, খুব ভালো অনুভূতি হলো ঠাকুরের দর্শন পেয়ে, জগন্নাথ দেবের। অনেক দিন থেকে আসার ইচ্ছা ছিল, কিন্তু এসে গেলাম। আমার স্বামী আছে, বাচ্চাকে নিয়ে অনেক দিন থেকে প্রোগ্রাম ছিল যে আসবো আসবো করে। দেখে খুব ভালো লাগছে প্রোগ্রাম দেখে, জগন্নাথকে দর্শনকে খুব খুশি আমি।
आज दर्शन हो गया?
हाँ, हो गया।
कितने दिन से आए हैं?
কাল आए हम लोग।
आज दर्शन कैसे हुआ?
খুব ভালো হয়েছে খুব।
जय जगन्नाथ टीवी देखते हैं?
हाँ, देखते हैं, तो ज़्यादा नहीं देखते, हाँ, थोड़ा थोड़ा देखते हैं।
अभी जय जगन्नाथ टीवी का हिंदी चैनल भी यूट्यूब पर अभी लॉन्च हो चुका है, जिसमें हिंदी भाषा में सीधा प्रसारण होता है। आप देखते हैं इसको?
ना, नहीं देखते हैं। मतलब बांग्ला बांग्ला से थोड़ा होता है, वो देखते हैं। मैं टाइम मिलता नहीं है, इसलिए देखते नहीं, किंतु ज़्यादा आने से पहले बहुत देखा है।
अभी जगन्नाथपुरी कैसे आना हुआ? महाप्रभु का बुलावा?
हाँ, वही थे। पहले बार एक बार टिकट किया था, वो कैंसिल हो गया। दूसरी बार किया, आ गया।
हम चाहेंगे तो हमारी इच्छा से यहाँ नहीं आ सकते, अगर वो चाहेंगे तो जरूर आ सकते हैं, उनके दर्शन प्राप्त कर सकते हैं। तो सभी भक्तों को क्या कहना चाहेंगे?
সবই ভক্তদের বলার আছে যে আপনারা সবাই আসুন, দর্শন করুন, দর্শন করে নিজের মনের কথা বলুন প্রভু জগন্নাথকে। সব যাতে সবার যাতে ভালো হয়, দুঃখ কষ্ট সব কিছু দূর হয়, সেটার জন্য সেটাই প্রার্থনা। আমাদেরও কিছু মনের ইচ্ছা আছে, সেটা যদি জগন্নাথ দর্শন করেছি, যাতে সব সম্পূর্ণ হয়, সেটাই করব।
बहुत बहुत धन्यवाद आपको जय जगन्नाथ टीवी की ओर से। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପଲତା ଦାସ। ମୁଁ ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ, ପାରାଦ୍ୱୀପ ଜିଲ୍ଲା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ମୁଁ ଯେତେବେଳେ ଆସେ, ସେତେବେଳେ ବି ମୁଁ ଅନୁଭୂତି ଦେଇକି ଯାଏ। କାଲି ମୁଁ ଆସିଲି ଏକାଦଶୀ, ସବୁ ଏକାଦଶୀରେ ମୁଁ ଆସେ, ମହାଦୀପ ଦର୍ଶନ କରେ। କାଲି କିନ୍ତୁ ମୋ ମହାଦୀପଟା ଆଗରୁ ଉଠିଗଲା, ଆମ ଟ୍ରେନ୍ ଲେଟ୍ରେ ଲାଗିଲା, ଦର୍ଶନ କରିପାରିଲିନି। ମନଟା ବହୁତ ଦୁଃଖ ରହିଲା। କିନ୍ତୁ ଆଜି ମୁଁ ବହୁତ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କଲି। ରାତି 3ଟାରୁ ମୁଁ ଅପେକ୍ଷା କରିଥିଲି, ରାତି 3ଟାରୁ ବ୍ୟାରିକେଡ଼ରେ ଠିଆ ହେଇ ଏବେ ଦର୍ଶନ କରିକି ଆସିଲି। ମହାପ୍ରଭୁ ତିନି ଦେବତାଙ୍କୁ ଭଲ ଶାନ୍ତିରେ ଦର୍ଶନ କଲି। ରାକ୍ଷୀ ମୁଁ ଦି ଭାଇଙ୍କୁ ମୁଁ ଦେଇକି ଆସିଲି। ଏବଂ ମୁଁ ମୋର ଅନୁଭୂତି କହୁଛି, ଏଇ ବର୍ଷ ପୁଷ ମାସରେ ଆସିଥିଲି ମୁଁ ମହାପ୍ରଭୁଙ୍କ ପାଖେ। ଆମେ ମା ପୁଅ ଆଉ ଆମ ସ୍ୱାମୀ, ଆମେ ତିନି ଜଣ ଆସିଥିଲୁ। ଗରୁଡ଼ ଦେବତା ପରି ଦେଖିବାକୁ ଜଣେ ମଉସା ଆମ ସାଙ୍ଗରେ ଟ୍ରେନରେ ଆସିଲେ। ସେ ମଉସା ଆମ ସାଙ୍ଗରେ ଭେଟ ହେଲେ, ଆମ ସାଙ୍ଗରେ ଆସି ବୁଲିଲେ। ତାପରେ କହିଲେ, ମା, ବେଗଟା ଦେ ଆଉ ଯା, ମା ପୁଅ ଯା, ମହାପ୍ରଭୁଙ୍କୁ ଦର୍ଶନ କରି ଆସିବୁ, ମୁଁ ଏଇଠି ବସିଛି, କହିଲେ। ମୁଁ ତାପରେ ଆମେ ବେଗଟା ଦେଇକି ଆମେ ମା ପୁଅ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯେତେବେଳେ ଗଲୁ, ଆଉ ସେ ମଉସାଙ୍କୁ ଦେଖିବା ପାଇଲୁନୁ। ଯେତେବେଳେ ପାଇଲୁନୁ, ବେଗରେ ଆମର ସବୁ କିଛି ଥିଲା। ଦିନମାନ ମହାପ୍ରଭୁଙ୍କର ସେମିତି ବାନାକୁ ଅନେଇକିରି, ସେମିତି କାନ୍ଦି କାନ୍ଦି ଦିନମାନ ସେମିତି ଅନେଇକି ମହାପ୍ରଭୁଙ୍କୁ କହିଲି, ମୁଁ କ'ଣ କଲି, ମୋର ବେଗଟା ହଜିଗଲା, ମୁଁ କ'ଣ କଲି? ମହାପ୍ରଭୁଙ୍କୁ ଖାଲି ମୁଁ ଗାଳି କରୁଥାଏ, କାନ୍ଦୁଥାଏ। ସେ ମଉସା ଆମ ଘର ଦୁଆର କିଛି ଚିହ୍ନିନି। ଆମେ ତା ପରଦିନ ଘରକୁ ଗଲାବେଳକୁ ମଉସା, ଆମେ ପହଞ୍ଚିଲୁ, ସେ ମଉସା କେଉଁ ପଟେ ଗଲା, ଆମ ଘରେ ବେଗଟା ପହଞ୍ଚେଇ ଦେଲେ। ମୋତେ ବହୁତ ମାନେ ଏତେ ଖୁସି ଲାଗିଲା ଯେ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁଠି ଡାକିଛି, ମୁଁ ମହାପ୍ରଭୁଙ୍କୁ ପାଇଛି ସବୁବେଳେ, ସବୁଥିରେ। ମାନେ ଟିକେ ଟିକେ ଇଏରେ ବି ଡାକିଲେ ମୁଁ ମହାପ୍ରଭୁ ମୋତେ ଆହା ପଦେ ଉତ୍ତର ଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ରାତି ପାଇଲେ ମହାପ୍ରଭୁଙ୍କର ଦର୍ଶନ ନ କଲେ ମୋ ଦିନ ବିତିବନି। ମହାପ୍ରଭୁଙ୍କର ଦର୍ଶନ କରିବି, ରାତିରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଶୁଣିବି, ତାପରେ ଶୋଇବି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
କଳସୀ ସାମଲ, ପାରାଦୀପରୁ ଆସେ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି କହିବାକୁ। ଗୋଟେ 2000 ମସିହା କଥା କହୁଛି, 2014 ମସିହା କଥା। ସେତେବେଳେ ମୋର ପୁଅ ଜନ୍ମ ହେବା କଥା କହୁଛି। ମୋ ପୁଅ ଜନ୍ମ ହେଲା, ସିଜରିଂ ହେଇକି ହେଲା ମେଡ଼ିକାଲରେ। କିନ୍ତୁ ଗୋଟେ ଦିନ ହେଲା ପରେ ବି ତାର ବି ଦେହ ସିରିୟସ୍ ଥିଲା। ମାନେ ଡାକ୍ତର ବି ଆଶା ଛାଡ଼ି ଦେଇଥିଲେ, ବଞ୍ଚିବ କି ନାହିଁ ଆମେ କହିବି ପାରୁନୁ, ମାନେ ଏତେ ସିରିୟସ୍ ଥିଲା। ତାକୁ ବି ଅପରେସନ୍ କରିବା ପାଇଁକା ମାନେ ଡାକ୍ତର କହିଲେ। ନେଇକି ଶିଶୁ ଭବନରେ ଯେତେବେଳେ ପହଞ୍ଚିଲା ପରେ ବି ଡାକ୍ତର କହିଲେ କି ତାର ବି ଅପରେସନ୍ ହେବ। ତାର ଗୋଟେ ଦିନ ଜନ୍ମ ହେଇଛି, ତା ଦେହରେ ପୁଣି ୱେଟ୍ କମ୍। ମାନେ ଡାକ୍ତର କହିଲେ ଅପରେସନ୍ କରିବୁ, କିନ୍ତୁ ଆମେ କହିପାରୁନୁ ବଞ୍ଚିବ କି ମାନେ ମରିବ। ମାନେ ଏତେ ମାନେ ସିରିୟସ୍ରେ ବି ଆମେ ବହୁତ କଷ୍ଟରେ ତାକୁ କହିଲୁ, ହଉ, ଯାହା ହେବ ଠାକୁରଙ୍କ ଇଚ୍ଛା। ସେତେବେଳେ ଜଗା ହାତରେ ଟେକି ଦେଇଥିଲୁ ଆମେ ତାକୁ। ଜଗା ଯାହା ରଖିଲେ ରଖିବ, ମାରିଲେ ମାରିବ। ଓଟିକି ଗଲା ପରେ ଯେତେବେଳେ ଓଟିରୁ ସାର୍ ଆସି କହିଲେ ଯେ ପ୍ରଜାପତି ଆସି ବସିଲା ଓଟିରେ, ସେତେବେଳେ ଆମେ ବହୁତ ଖୁସି ହେଇଯାଇଥିଲୁ କି ଜଗା ଯାହା ହଉ ଆମର ଡାକ ଶୁଣିଲା ଆଉ ରକ୍ଷା କଲା। ଓଟି ଭିତରେ ପ୍ରଜାପତି ଯେତେବେଳେ ଆସି ବସିଲା, ମାନେ ଡାକ୍ତର ଓଟିରୁ ସାଇକି ଆସିକି କହିଲା ପରେ ଆମେ ସେତେବେଳେ ଯାଇକି ଆଶ୍ୱାସନା ପାଇଲୁ ଯେ ମାନେ ଜଗା ମାନେ ଡାକ ଶୁଣେ ବୋଲି। ସେଇଠି ଅନୁଭୂତିଟା।
ସେଇଦିନ ଆପଣ ଅନୁଭବ କଲେ ଯେ ତାଙ୍କୁ ଯିଏ ଯେତେବେଳେ ପୂର୍ଣ୍ଣ ସମର୍ପିତ ହେଇଯାଏ ତାଙ୍କ ଚରଣରେ, ସେ ଡାକ ଶୁଣନ୍ତି।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଠାକୁରଙ୍କର ମାନେ ପୁରା ମନର ସମର୍ପଣ, ମାନେ ଟୋଟାଲ ହୃଦୟର ସହିତ ଯଦି ତମେ ମାନେ ଜଗାକୁ ଟେକିଦେବ, ତାହେଲେ ନିଶ୍ଚୟ ଜଗା ଶୁଣିବେ, ନିଶ୍ଚୟ ସେ ଡାକ ମାନେ ଶୁଣିବେ ବୋଲି ଆଣିଛୁ। ସେଇଟା ତ ବହୁତ ଅନୁଭୂତି ମୁଁ ଅଛି। ଜଗା ଯେଉଁଠି ଥିଲେ ବି ତମେ ଯଦି ଜଗାର ଡୋରି ଲାଗିଲା ବି ତମେ ଡାକିକି ପଳେଇ, ମାନେ ଡାକିଲେ ଠାକୁର ଯେମିତି ଉଠି ଆସନ୍ତି, ସେମିତି ଜଗା ଡୋରି ଲାଗିଲେ ଯେଉଁଠି ବସିଥିଲେ ବି ତମେ ସେଠୁ ଉଠିକି ଚାଲି ଆସିବ। ସେ ଅନୁଭୂତି ତ ବହୁତ ବି କିଛି ଅଛି। ସେମିତି ବି ଅନୁଭୂତି ମାନେ ବହୁତ ମୋର ଅଛି। ଜଗା ଯେମିତି ଡାକିଲା, ଟ୍ୟୁସନ୍ ବି କରୁଥିଲି, ମାନେ 2 ମିନିଟ୍ ଭିତରେ ମୁଁ ମାନେ ସେଠୁ ଉଠିକିରି ଆସିଲି ପୁରୀ। ମାନେ ଏମିତି ବି ସିଚୁଏସନ୍ ମୁଁ ପାଇଛି। ଆସିଲା ପରେ ବି ଏଠି ବହୁତ କିଛି ମାନେ ମୋତେ ବହୁତ ସପୋର୍ଟ ମିଳିଲା। ମୁଁ କହିଲି ଏକୁଟିଆ କେମିତି ଯିବି ପୁରୀରୁ ଦର୍ଶନ କରିକିରି ଆସିବି, ମାନେ ବହୁତ ଡର ଲାଗୁଥାଏ ପାରାଦ୍ୱୀପରୁ। ପୁଣି ସେତେବେଳେ ବହୁତ ସାନ ଥିଲି, ପାଠ ପଢ଼ୁଥିଲି। ଆସିକି ବି ଏଠୁ ଯାଇକି ଏକୁଟିଆ ଆସିକିରି ଜାଗା ଦର୍ଶନ ବି ଭଲସେ ହେଲା। ଆଉ ମୋତେ ଗୋଟେ କିନ୍ତୁ ବ୍ରାହ୍ମଣ ମୋତେ ବହୁତ ସାହାଯ୍ୟ କରିଥିଲେ। ସେମାନେ ସେ ବହୁତ ମୋତେ ସାହାଯ୍ୟ କରିଲେ। ମୁଁ ସାହାଯ୍ୟରେ ମୋତେ ଏଠୁ ଜଗାର ଦର୍ଶନ ମିଳିଲା, ସବୁ ମୋର କାମ ବି ହେଇଗଲା। ଯେଉଁ କାମରେ ମୁଁ ଆସିଥିଲି ସେ କାମ ହେଇଗଲା। ଆଉ ମୁଁ ବହୁତ ଭଲରେ ଭଲରେ ଯାଇ ଘରେ ବି ପହଞ୍ଚି ପାରିଲି, ପୁଣି ଏକୁଟିଆ। ସେତେବେଳେ +2 ମାନେ ପଢ଼ୁଥାଏ, ଏତେ ସାନ ବେଳେ ବି। ଆଉ ଏଇଟା ତ ବହୁତ ବଡ଼ ଅନୁଭୂତି ଯେଉଁଟା ମୋ ପୁଅ ପାଇଁକା ଆମେ ଯେତେବେଳେ ଜଗାକୁ ସମର୍ପଣ କରିଦେଲୁ, ସେତେବେଳେ ଯେତେବେଳେ ଓଟିରେ ପ୍ରଜାପତି ବସିଲା, ସେତେବେଳେ ମାନେ ଆମେ ଭାବିଲୁ ଯେ ଯାହା ହଉ ଜଗା ନିଶ୍ଚୟ ଡାକ ଶୁଣିଲା।
ମାନେ ଓଟି ଭିତରେ ଗୋଟେ ପ୍ରଜାପତି ଯାଇକିରି ଉଡ଼ିକିରି ବସିଲା ମନକୁ ମନ।
ହଁ, ଡାକ୍ତର ଆସି କହିଲେ, ସିଜରିଂ ଯେଉଁ ଡାକ୍ତର କରୁଥିଲେ ଡକ୍ଟର ମାନସ ରଞ୍ଜନ ଦାସ, ସେ ଆସି ସାର୍ କହିଲେ ଆମେ କେବେ ବି ଭାବିନଥିଲୁ ସ୍ୱପ୍ନରେ ସୁଦ୍ଧା ଓଟିରେ ପ୍ରଜାପତି ଆସି ବସିବ ବୋଲି। ସେ ଯେତେ ଓଟିରେ ପ୍ରଜାପତି ବସିଲା ଆସି କହିଲେ, ଆମେ ସେତେବେଳେ ଯାଇ ଭାବିଲୁ ଯାହା ହଉ ଜଗା ଆମ ଡାକ ଶୁଣିଲା। ମାନେ ଆମ ଘର ପରିବାର ସମସ୍ତେ ଜଗାକୁ ହିଁ ଟେକି ଦେଇଥିଲେ। ତାପରେ ବି ଆମେ ଆସିଛୁ। ମୋ ପୁଅର ଗୋଟେ ଥର ବି ତ ଅପରେସନ୍ ହେଇନି, ତିନି ତିନି ଥର ଅପରେସନ୍ ହେଲା। ହେଲେ ସେ ପୁଅ ବି ଏପର୍ଯ୍ୟନ୍ତ ଅଛି, ଆମର ଏଇଠି ଠିଆ ହେଇଛି ମୋ ପୁଅ। ତାକୁ ଆମେ ଆଶା ଭାବିନଥିଲୁ ସେ ମାନେ ଆମେ ତାକୁ ବଞ୍ଚେଇକି ନେବୁ ବୋଲି ମେଡ଼ିକାଲରୁ, ଏତିକି ଆଶା ଛାଡ଼ି ଦେଇଥିଲୁ ଜଗନ୍ନାଥ ପାଖରେ। ଯାହା ହଉ ଜଗା ଭାବ ବିନୋଦିଆ ଠାକୁର।
କିନ୍ତୁ ପ୍ରଭୁ ଯାହାକୁ ରଖିବେ ତାର କ'ଣ ହବ ନାଇଁ। ଜୟ ଜଗନ୍ନାଥ।
ଅନନ୍ତ, ଯାହାକୁ ରଖିବି ଅନନ୍ତ, ତାକରି କରିପାରିବ ବଳବନ୍ତ। ତେଣୁ ହଁ, ଜୟ ଜଗନ୍ନାଥ ଟିଭି କେତେବେଳେ ସମୟ ମିଳିଲେ ଦେଖେ, ବହୁତ ସମୟ ବ୍ୟସ୍ତ ଭିତରେ କେତେବେଳେ କେତେବେଳେ ସମୟ ମିଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଯେତେବେଳେ ବି ସମୟ ମିଳେ, ଯେତେବେଳେ ବି ଆପଣ ଦେଖନ୍ତି, ଘରେ ଦେଖନ୍ତି, ପୁରୀରେ ଦେଖନ୍ତି, ପାରାଦ୍ୱୀପରେ ଥାଇ ଦେଖନ୍ତି, କେମିତି ଅନୁଭବ କରନ୍ତି ଆପଣ?
ବହୁତ ଅନୁଭବ କରିଛୁ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଦେଖନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କ ଅବକାଶ ଜଳ ଆସିକିରି ପହଞ୍ଚିଲାଣି। ଅହୋ ଭାଗ୍ୟ, ଆଗ ପାଇବା ଅବକାଶ ଜଳ ମହାପ୍ରଭୁଙ୍କର। ପ୍ରଭୁଙ୍କର ଅବକାଶ ପରେ ଅବକାଶ ଜଳ ଆସିକି ଆମ ପାଖରେ ପହଞ୍ଚିଲା ଏବଂ ଯେଉଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ଅନୁଭୂତି କହିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରାପ୍ତ ହେଲା। ତ ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଏବଂ ଅନୁଭୂତି ଆମେ ଶୁଣୁଛେ, ଭକ୍ତ କହୁଛନ୍ତି, ଆପଣମାନେ ମଧ୍ୟ ଘରେ ବସି ଶୁଣୁଛନ୍ତି ଅନୁଭୂତି। ଏ ଭିତରେ ମହାପ୍ରଭୁ ଅବକାଶ ଜଳ ପଠେଇଲେ। ପ୍ରଭୁ ଭାରି ଦୟାଳୁ, ପ୍ରଭୁ ଭାରି ଦୟାଳୁ। ସକାଳୁ ସକାଳୁ ଆଗ ଅବକାଶ ଯେତେବେଳେ ଜଳ ମିଳିଗଲା, ହା ହା ହା, କ'ଣ ମିଳିଗଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା ରାଣୀ ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସାର୍, ମୋର 2024ରେ ଥାଇରଏଡ଼୍ ଅପରେସନ୍ ହେଇଥିଲା। ତା ମୋର ଭଏସ୍ କଟି ଯାଇଥିଲା, ମାନେ କଥା ହେଇପାରୁନଥିଲି। ଅପରେସନ୍ ପରେ 3 ମାସ ପର୍ଯ୍ୟନ୍ତ ଭଏସ୍ ଆସିଲାନି। ତାପରେ ଠାକୁରଙ୍କୁ ଡାକିଥିଲି, ଯଦି ମୋର ଭଏସ୍ ଆସିବ ମୁଁ ଆପଣଙ୍କ ଘରେ ବାନା ଲାଗି କରିବି।
ମାନେ ଅସ୍ତ୍ରୋପଚାର ପରେ, ଅପରେସନ ପରେ ଆପଣ କିଛି କହିପାରୁନଥିଲେ?
ନା, କଥା କହିପାରୁନଥିଲେ, ମାନେ ଭଏସ୍ କଟି ଯାଇଥିଲା। ଠାକୁରଙ୍କୁ ହାତ ଟେକି ଡାକିଥିଲି, ମୋର ଯଦି କଥା କହିବା ଶକ୍ତି ଫେରି ଆସିବ ମୁଁ ବାନା ଲାଗି କରିବି। ମୋ ମା ବି ଯାଚିଥିଲେ। ତାପରେ ମୋର କଥା କହିବା ଶକ୍ତି ଫେରି ବି ଆସିଲା, ବାନା ଲାଗି ବି ଠାକୁରଙ୍କ ପାଖରେ କରିଥିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି ଜଗନ୍ନାଥଙ୍କ ପାଇଁ। ଏଇଟା ହେଉଛି ମହାପ୍ରଭୁଙ୍କ ପାଇଁ ମୋର ବଡ଼ ଅନୁଭୂତି। ଏଇ ଅନୁଭୂତି କହିବା ପାଇଁ ମୁଁ ବହୁତ ଥର ଆସିଛି, କିନ୍ତୁ ସୁଯୋଗ ପାଇନଥିଲି। ମୋ ପୁଅ ବି ଆସିକି ଥରେ ଦୁଇ ଥର ଫେରିକି ଯାଇଛି। ଆଜି ଯାହା ହଉ ଠାକୁରଙ୍କର ସେମିତି ଗୋଟେ ଡୋରି ଲାଗିଲା, ମୁଁ ଏଠି ଅନୁଭୂତି ମୋର ପ୍ରକାଶ କରିପାରିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଇଏ ଯୋଗ କଲେ ମହାପ୍ରଭୁ, ଇଏ ସଂଯୋଗ କଲେ ଜଗନ୍ନାଥ ମହାପ୍ରଭୁ, ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା ସାର୍, ଆସିଥିଲି ପାଣି ବୁଡ଼େଇବା ପାଇଁ, ଲୋକନାଥ ପାଣି ଢାଳି ଏଠି ଲାଇନରେ ରହି ଏବେ ଦର୍ଶନ ସାରିକି ଆସୁଛି। ଆଉ ଭଲ ଦର୍ଶନ ବି ହେଲା ଠାକୁରଙ୍କର, ବହୁତ ଖୁସି ଲାଗୁଛି ଆଜି ନିଜକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ 4:30ରେ ସବୁବେଳେ ଉଠେ। ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇକି ମୋ କାମ କରିବି, ମୋବାଇଲରେ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ ମୋର, ମୁଁ ମୋ ଘର କାମ କରୁଥିବି। ଏଇଟା ମୋର ପ୍ରତିଦିନ ରୁଟିନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା, ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତମେ। ନା ମଞ୍ଜୁଲତା ଦାସ, ବାଲିପାଟଣା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଜିଲ୍ଲା କଟକ। ଆଉ ଗୋଟାଏ ଅନୁଭୂତି କହୁଛି, ମୋର ତ ଅନେକ ଅନୁଭୂତି ଅଛି। ମୋର ଗର୍ଭ କଷ୍ଟ ହେଇଥିଲା 1995 ମସିହା। ମୋ ସ୍ୱାମୀ ଘରେ ନଥିଲେ। ସିଏ ସେଠୁ ଆସିଲା ଖୁଣୁ ଡକ୍ଟର ଏ ଯେଉଁ ଡାକ୍ତରଖାନାକୁ ଆଣିଲେ। ଡାକ୍ତରଖାନାକୁ ଆଣିଲା ପରେ ସିଏ ଡକ୍ଟର କହିଲେ, ଆଉ ଦିଦିମାନେ କହିଲେ ପିଲା ଭଲ କଣ୍ଡିସନରେ ନାହିଁ। ମୁଁ ସେଠି ଭଗବାନଙ୍କୁ ଡାକିଲି, ହେ ଜଗନ୍ନାଥ, ତୁ ରକ୍ଷା କଲୁ, ତୁ ମୋତେ ଦେବୁ, ତୋ ନନ୍ଦିଘୋଷ ରଥ ଟାଣିବ। ସେଠୁ ସର୍ଜନ ଆସିଲେ, ସିଏ ଯେଉଁ ଦେଖେଇଲେ, ଯନ୍ତ୍ର ପକେଇ ଦେଖିଲେ ଯେ କହିଲେ ଆଉ ନାଇଁ, ପିଲା ଭଲ କଣ୍ଡିସନରେ ଅଛି, ଚେଷ୍ଟା କର, ଚେଷ୍ଟା କର। ହଉ, ମୋ ପୁଅଟି ନର୍ମାଲରେ ଜନ୍ମ ହେଇଗଲା। ଯାଚିଦେଲି ସିନା ନନ୍ଦିଘୋଷ ଟାଣିବାକୁ, ସେବାୟତ ମାନେ ନନ୍ଦିଘୋଷ ଟାଣୁଛନ୍ତି। ସେଠୁ ମୋ ପୁଅ ବଡ଼ ହେଲା, ପୋଲିସ ଚାକିରି କଲା। ସେ ବର୍ଷ ନବକଳେବର ବର୍ଷ ହେଇଥିଲା। ସିଏ ଫୋନ୍ କଲି ଯେ ସିଏ ରଥ ଯେଉଁ ଦଉଡ଼ି ଟାଣୁଛି। ସେଠୁ ମୋ ପୁଅ ବୋହୂ ବି ପୋଲିସ ଚାକିରି କରିଛି, ପୁଅ ବି ପୋଲିସ ଚାକିରି କରିଛି। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସକାଳ 5ଟାରୁ ଖୋଲିଦିଏ। ମୁଁ ଦ୍ୱାର ଫିଟା ଦେଖେ, ଆଳତି ଦେଖେ। ମୁଁ ଜଗନ୍ନାଥଙ୍କୁ, ମୋ ବାପା ବି ଜଗନ୍ନାଥଙ୍କର ଭକ୍ତ। ବାପାଙ୍କର ବି ଗୋଟେ ଅନୁଭୂତି କହିବାର ଅଛି। ବାପା ସେମିତି ତାଙ୍କର କ'ଣ ହେଲା, ପେଟ ସବୁବେଳେ ଟାଣିଲା। ଯଦି ସେ ପେଟ ସବୁବେଳେ ଟାଣିଲା, ସେଇଠୁ ତାଙ୍କୁ ଗୋଟେ ମେଡ଼ିକାଲ ଧରିକି ଆସିଲୁ। ମେଡ଼ିକାଲ ଧରିକି ଆସିଲାରୁ ସିଏ କହିଲେ, ଡକ୍ଟର କହିଲେ ଆଉ ଷ୍ଟୋନ୍ ବାହାରିଛି, ଅପରେସନ୍ ହେବ। ସିଏ ଯେଉଁ ବାପା ଖାଲି ଡରୁଥାନ୍ତି, ପିଲାଙ୍କ ଭଳିଆ ଇଆଡ଼େ ପଳାଉଥାନ୍ତି, ସିଆଡ଼େ ପଳାଉଥାନ୍ତି, ମାନେ ଗାଡ଼ି ବେଳ ହେଲା ଖୁଣୁ। ସେ ବୋଉ ଭାରି ବିରକ୍ତ ହେଇକି କାନ୍ଦେ। ମୁଁ କହିଲି, ଏ ବୋଉ, ତୁ କାନ୍ଦେନି, ଆମର ଜଗା ଅଛନ୍ତି, ବାପା ଆମର ସିଏ ଜଗନ୍ନାଥ ପ୍ରିୟ, ଆଉ କିଛି ହେବନି। ସେଠୁ ଡକ୍ଟର ଡାକ୍ତରଖାନାକୁ ଆସିଲେ ଯେ ଅପରେସନ୍ ହେଲା, ଭଲରେ ଭଲରେ ଅପରେସନ୍ ହେଇଗଲା। ଅପରେସନ୍ ସରିଲା ପରେ ଡକ୍ଟର କହିଲେ, ତମେ କାହାକୁ ଭଲ ପାଅ, କେଉଁ ଠାକୁରଙ୍କୁ ଭଲ ପାଅ? ସେ କହିଲେ, ମୁଁ କାଳିଆକୁ ଭଲ ପାଏ। ନା ହଉ, କାଳିଆକୁ ଡାକ, କାଳିଆକୁ ଡାକ। ସିଏ ସେଠୁ କାଳିଆ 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 କହିକି ଆସିଲେ। ଆଉ ମୋର ଏତିକି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଭାଇ।
ମୋ ନାଁ ସମୀର ରାଉତ, ବାଙ୍କି ରତାଗଡ଼ ଆମ ଘର।
ବାଙ୍କି। କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି କ'ଣ, ମୁଁ ଏମିତି ପୁରୀ ଆସିବାରେ ମୋର ଅନୁଭୂତି କ'ଣ, ମୁଁ ଗୋଟେ ଛୋଟକାଟିଆ ବିଜନେସ୍ କରୁଛି ଆଜ୍ଞା, ଖଲି ବେପାର। ମୋର ମାଲିକ ମହେଶ୍ୱର ସାହୁ ସାଙ୍ଗେ ମୁଁ ଆସିଛି ଆଜ୍ଞା ପୁରୀ। ମାସକୁ ମାସ ସେ ଆସନ୍ତି, ତାଙ୍କ ସାଙ୍ଗରେ ମୁଁ ଆସି ଆଜି ପହଞ୍ଚି ଯାଇଛି। ସେମାନେ ଆସିପାରିଲେନି, ମୁଁ ଆସି ପହଞ୍ଚି ପାରିଲି। ଜଗାକୁ ଆଜି ଭଲରେ ଦର୍ଶନ କରିଛି। ଏତିକି ଆଜି ଦର୍ଶନ କରିଛି ଆଜ୍ଞା, ମୋ ମନ ଆଜି ଖୁସି ହେଇଯାଇଛି। ସମସ୍ତ ରତାଗଡ଼ବାସୀଙ୍କୁ ମୁଁ ଭାଇମାନଙ୍କୁ କହୁଛି, ସମସ୍ତେ ଆସିକି ଜଗାକୁ ଦର୍ଶନ କରନ୍ତୁ, ମନରେ ଆନନ୍ଦ ନିଅନ୍ତୁ। ମୋର ଆଜ୍ଞା, ମୁଁ ଥରେ ପୁରୀ ଆସିଥିଲି ମୋ ପିଲାପିଲିକି ନେଇକି। ସେ ସମୁଦ୍ର କୂଳେ ଥରେ ମୋ ପୁଅ ହଜିଗଲା। ତା'ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ବାରମ୍ବାର ଡାକୁଥାଏ, ଜଗନ୍ନାଥ ଜଗନ୍ନାଥ, ମୋ ପୁଅ କୁଆଡ଼େ ଗଲା? ସେମିତି ଘଣ୍ଟାଏ ବିତିଗଲା। ଘଣ୍ଟାକ ପରେ ଆସିକି ମୋ ପୁଅ ପହଞ୍ଚିଲା। ସେଇଦିନ ମୁଁ ପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଯୁଆଡ଼େ ବେପାର କରେ, ଯୁଆଡ଼େ ଯାଏ, ମୋର ପିଲା ଛୁଆ, ମୋ ସ୍ତ୍ରୀ ପିଲାଙ୍କୁ ଯୁଆଡ଼େ ନେଇକି ଯାଏ ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥଙ୍କ ନାମ ନିଏ। ଆଜି ଜଗନ୍ନାଥଙ୍କୁ ଏତେ ପାଖରୁ ଦର୍ଶନ କରିଛି, ମୁଁ ଏତେ ଖୁସି ଆଜ୍ଞା, କେତେ ଆନନ୍ଦ, ସେଇଟା ମୋ ମନ କଥା କହୁଛି ଆଜ୍ଞା।
ଆଉ ସମସ୍ତେ ନମିତା ଦିଦିଙ୍କର ଭଜନ ଶୁଣି ଆମକୁ ଏତିକି ଟିଭିରେ ଆନନ୍ଦ ଲାଗୁଛି। ଜଗନ୍ନାଥ ଚ୍ୟାନେଲ ସେ ଖୋଲିଛନ୍ତି, ଆମେ ସବୁବେଳେ ସକାଳୁ ଆମେ ଦେଖୁଛୁ, ଯେତେବେଳେ ଆଇଲେ ଜଗନ୍ନାଥ ଚ୍ୟାନେଲ ଦେଖିପାରୁଛୁ, ଏଇଟା ଆମ ପାଇଁ ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ସଞ୍ଜୟ କୁମାର ସାହୁ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମକୁନ୍ଦପୁର ଗ୍ରାମରୁ ଆସିଛୁ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ଆଜ୍ଞା, ଠାକୁରଙ୍କ ଡୋରି ନ ଲାଗିଲେ କେହି କେବେ ଜଗା ଦର୍ଶନ କରିପାରିବେନି। ଏ କଥା ମୁଁ ଆଜି ମର୍ମେ ମର୍ମେ ଚିନ୍ତା କରିଛି। କର୍ମମୟ ଜୀବନ ଭିତରେ ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ମୁଁ ଜାଣିଛି ବିଶ୍ୱର ନିୟନ୍ତା ବିଶ୍ୱକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯେଉଁ ଆନନ୍ଦ, ଯେଉଁ ତୃପ୍ତି ଲାଗେ, ତାହା କୌଣସି ଦେବାଦେବୀ କୌଣସି ମନ୍ଦିରକୁ ଗଲେ ସେ ତୃପ୍ତି ମିଳେ ନାହିଁ। ମୁଁ ଏଠିକି ଆସିକି ଯେଉଁ ଅନୁଭୂତି ଆଜି ଅନୁମାନ କରୁଛି, ପ୍ରଭୁ ହେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ମୁଁ ଯେତେବେଳେ ବି ମୋ କର୍ମମୟ ଜୀବନ ଆରମ୍ଭ କରେ ପ୍ରଭୁଙ୍କ ନାମରୁ ଆରମ୍ଭ କରେ, ଯେତେବେଳେ ବି ଘରକୁ ଆସେ ପ୍ରଭୁଙ୍କ ନାମ ଇଏ କରିକି ଆସେ। ଆଜି ମୋ ଝିଅ ମୁଁ ଆମେ ପରିବାର ସହିତ ଆସିଛୁ। ଯାହା ହଉ ଆମ ସେ ମିସେସ୍ ବି ଟିକେ ଅସୁବିଧା ପାଇଁ ସେ ଆସିକି ମନ୍ଦିରରେ ରହିଲେ, ଗୋଟେ ଅସୁବିଧା ପାଇଁ ସେ ଆସିପାରିଲେନି, ଦର୍ଶନ କରିପାରିଲେନି। ଆମେ ପୁଅ ମୁଁ ଆଉ ଝିଅ ଆସିଲୁ। ମୁଁ ବହୁତ ଥର ପୁରୀ ଆସିଛି, 50 60 କି 70 ଥର ହେବ ମୋ ଜୀବନ କାଳ ଭିତରେ ଆସିଛି, କିନ୍ତୁ ପ୍ରଭୁଙ୍କୁ ଆଜି ଯେଉଁଭଳି ପାଖରେ ମୁଁ ଦର୍ଶନ କରିଛି କେବେ ମୋ ଜୀବନରେ ଦର୍ଶନ କରିନଥିଲି। ମୋ ଝିଅ କହିଲା, ବାପା ଏତେ ଜାମ୍ ଭିତରେ ତମେ କହିଲ ଲଘୁଚାପ ବର୍ଷା ହେଇଛି, ବାପା ଚାଲ ଆମେ ପଳେଇବା, ଏତେ ଜାମ୍ରେ ମୁଁ ଯିବି ନାହିଁ ଦେଖିବା। ମୁଁ କହିଲି ମା ଲୋ, ଠାକୁରଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଏଠି କଷ୍ଟ କରିବାକୁ ପଡ଼ିବ, ତେଣୁକରି ମା ଏତେ ଜାମ୍ ହଉ, ଯେତେ ଜାମ୍ ହେଲେ ମଧ୍ୟ ଆମେ ଅପେକ୍ଷା କରିବା। ଆମେ ଦକ୍ଷିଣ ଦ୍ୱାର ପାଖକୁ ଗଲୁ, ସେଠି ବି ଜାମ୍ ଭିଡ଼ ଥାଏ, ସେଠୁ ପଳେଇଲୁ। ସେଠୁ ଆମ ବାଘ ଦ୍ୱାର ପଶ୍ଚିମ ଦ୍ୱାରକୁ ଗଲୁ, ସେଠୁ ଲାଇନରେ ରହିକି ଦେଢ଼ ଘଣ୍ଟା ଲାଇନରେ ରହି ଆଜି ପ୍ରଭୁଙ୍କୁ ପାଖରେ ଦେଖି ବହୁତ ଆନନ୍ଦିତ ଲାଗିଲା। ଏବଂ ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଆନନ୍ଦରେ ଅଛି। ପ୍ରଭୁ ମୋର କୌଣସି ଦିନ କୌଣସି ଇଏ ଅବହେଳା ରଖିନାହାନ୍ତି। ଆଉ ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକିଛି, ମୁଁ ପ୍ରଭୁଙ୍କୁ ଆସିକି ଦର୍ଶନ କରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ବି ଟିକେ ଟାଇମ୍ କର୍ମମୟ ଜୀବନରେ ଅବଶୋଷ ପାଏ ମୁଁ ଦେଖେ ଜୟ ଜଗନ୍ନାଥ।
ଯେତେବେଳେ ବି ଅବସର ପାଆନ୍ତି ଦେଖନ୍ତି ଜୟ ଜଗନ୍ନାଥ ଟିଭି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋର ନାଁ ହେଉଛି ମୋହନପତି ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆମ ଗାଁ ହେଉଛି ଆନ୍ଧ୍ରା ମୁକୁନ୍ଦପୁର, ଆମେ ରହୁଛୁ ବିଶାଖାପାଟଣାରେ ଆଜ୍ଞା। ଆମେ ତେଲୁଗୁ ଗାଁରେ ରହୁଛୁ ସିନା, ଆମେ ସକାଳୁ ପାଉ ରାତି ପାଉଛି ଆମର ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଥିଲେ ରାତି ପାଉ 6ଟା ବେଳକୁ ଆମେ ଷ୍ଟାର୍ଟ ହେଉଛି ଟିଭି, ଜୟ ଜଗନ୍ନାଥ ଟିଭିରେ ଷ୍ଟାର୍ଟ ହେଉଛି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ଏତେ ମୋର ଯେଉଁ କୌଣସି ବାଧା ଥିଲେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଏଇ ପୁରୀ ଆସିଲେ ମୋର ସବୁ ଦୁଃଖ ଦୂର ହୋଇଯାଏ ମା। ଆଉ ଗୋଟେ ଗୁହାରି ଦେଇକି ଆସିଛି ମାଆଙ୍କ, ବାପା କାଳ ହେଇକି 2 ବର୍ଷ ହେଲା ଆଜ୍ଞା। ମା ମୋର ଟିକେ ମେମୋରି ଲସ୍ ଅଛି, ତାଙ୍କର ମେମୋରି ଲସ୍ଟା କମେଇବା ପାଇଁ ବୋଲିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଁ ତାଙ୍କର ମେମୋରି ଲସ୍ ହେଲେ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ମୋର ଅଭିଳାଷା। ଜୟ ଜଗନ୍ନାଥ। ମୁଁ
ଆପଣ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା। ଆମର ଘରେ ଆମର ଆନ୍ଧ୍ରା ହେଲେ ମଧ୍ୟ ସେଇ ଚ୍ୟାନେଲ୍ ପାଇଁ ବୋଲିକି ମୁଁ କେବୁଲରେ ତାଙ୍କ ଲଢ଼େଇ କରିକି ମୁଁ ସେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆମେ ସକାଳୁ 6ଟାରୁ ଆମର ଘର ଷ୍ଟାର୍ଟ ହେଉଛି ସେ ଜଗନ୍ନାଥ ଟିଭି ଥିଲେ ଷ୍ଟାର୍ଟ ହେଉଛି ଆଜ୍ଞା। ଆମେ ସେଇ ଜଗନ୍ନାଥ ଟିଭି ଦିନ ସାରା ଲାଗିବ। ମୁଁ ରହୁଛି ଘରେ 10ଟା ପର୍ଯ୍ୟନ୍ତ, ଆମ ଘରେ 12ଟା ପର୍ଯ୍ୟନ୍ତ ସେ ଜୟ ଜଗନ୍ନାଥ ଟିଭି ଲାଗିଥାଉଛି ଆଜ୍ଞା। ପରେ ତାଙ୍କର ଯେଉଁ ଯେଉଁ ଯାହା ଯାହାର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି ସେ ଦେଖୁଛନ୍ତି, ମାତ୍ର 12ଟା ସୁଦ୍ଧା ଆମ ଜୟ ଜଗନ୍ନାଥ ଟିଭି ଲାଗିଥାଉଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଯେ ଜଣେ ଭକ୍ତଙ୍କର ଭାବନା କ'ଣ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ହେଲା ରଘୁନାଥ ଦଳେଇ। ଆମ ବାଲେଶ୍ୱର ଜିଲ୍ଲା ସୋର ଥାନା ବାଡ଼ଙ୍ଗ ପଞ୍ଚାୟତ, ଗ୍ରାମ ନାମ ହେଲା ରେବଦା। ଆଜ୍ଞା,
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, ଅନୁଭୂତି ଗତ ଲକ୍ଷ୍ମୀ ପୂଜା ଗଲା ଆର ବର୍ଷ 2025ରେ କୁମାର ପୂର୍ଣ୍ଣମୀ, ସେ କୁମାର ପୂର୍ଣ୍ଣମୀ ଦିନ ଦିନ ନୁହେଁ ତା ଆଗରୁ ସାର୍ ମୁଁ ଆଜ୍ଞା ପ୍ରଭୁ ମୁଁ ଏଇ ଗୋଟେ ଛୋଟିଆ ଛୋଟିଆ ମୂର୍ତ୍ତି କାମ କରେ, ଗୋଟେ ଲକ୍ଷ୍ମୀ ମୂର୍ତ୍ତି ମୁଁ କାମ କରିଥିଲି।
କରିବା ଭିତରେ ମାଆଙ୍କର କାମ ସରିଯାଇଛି। ଜଷ୍ଟ ଏଇ ଯେଉଁ ସ୍ପ୍ରେ କରନ୍ତି ଯେଉଁ ସାଇଡ଼ରେ, ମୁଁ ସ୍ପ୍ରେ ମାରିଲା ବେଳକୁ, ମୁଁ ଛୋଟିଆ ସ୍ପ୍ରେରେ ମାରିଲା ବେଳକୁ ମୋ ମୁହଁଟା ଏମିତିଆ ଟିକେ ବାଙ୍କ ହେଇକି ପଡ଼ିଲା। ଯେମିତିଆ ପଡ଼ିଲା, ମୁଁ କ'ଣ ହାୱା ପାସ୍ କରୁଛି ଏମିତିଆ ଭାବିକିରି ମୁଁ ଦେଖିଲା ବେଳକୁ କ୍ରମଶଃ କ୍ରମେ ରାତି ପାଇଲା, ଅଲରେଡ଼ି କାମଟା ସରିଯାଇଛି, ମହାପ୍ରଭୁଙ୍କ ମାଆଙ୍କର କାମ ସରିଯାଇଛି। ଜଷ୍ଟ ରାତି ପାଇନା ପୂର୍ଣ୍ଣମୀ, କିନ୍ତୁ ମୋ ମୁହଁଟା ଏମିତିଆ ବାଙ୍କିଗଲା ଯେ ଏମିତିଆ ହେଇଗଲା। ତାପରେ ଇଏ ଆଖିଟା ଏତେ ବଡ଼ଟା ହେଇଗଲା, ଆଉ ଏ ସାଇଡ଼ଟା ମୋର କିଛି କାମ କଲାନି। ଯେମିତିଆ କାମ ନ କଲା, ସେଇଠୁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକି କହିନି, ମୁଁ ଏମିତିଆ ସବୁ ହେଇଛି। ସେ ଆମ ପୁଅକୁ କହିଲା।
ଆପଣ କୁହନ୍ତୁ, ଆପଣ
ସେଇଠୁ
ଆପଣ କହୁନାହାନ୍ତି।
ହଁ ସାର୍, ସେଇଠୁ ହେଉଛି ସେ ପୁଅ ଆସି ଦେଖିଲା ଯେ ଏମିତିଆ ସବୁ ସେ ହେଇଛି। ତା ଭିତରେ କହିଲା ସାଙ୍ଗେ ସାଙ୍ଗେ ସେଇଠୁ କହିଲା ତାହେଲେ ଆମେ ହସ୍ପିଟାଲ ନେଇଯିବା। ହସ୍ପିଟାଲ ଆସିଲା ବେଳକୁ ହେଉଛି ଗାଡ଼ି ଏମିତି ଆସିଲା, କ'ଣ ଲକଡାଉନ୍ ହେଇଥିଲା, ଗୋଟେ କ'ଣ ଷ୍ଟ୍ରାଇକ୍ ହେଇଥିଲା, କଟକ ନେଇ ଆସିଲେ। କଟକ ନେଇ ଆସିବା ଭିତରେ ସେଠି କ'ଣ ଗାଡ଼ି ଫାଡ଼ି ଟେମ୍ପୋ ଫେମ୍ପୋ କ'ଣ ଆଣିଲେ। ଆଣିଲା ବେଳକୁ ମୋର ଆଉ ପୁରା ଏଇ ପାଟଟା ପୁରା କାମ କରୁନାହିଁ, ଜଷ୍ଟ ଯେମିତି ହେଇଛି। ସେଠୁ ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଲେ, ସେ ସାଙ୍ଗେ ସାଙ୍ଗେ ମୋର ମାପିଦେଲେ, କ'ଣ କ'ଣ ମାପିଦେଲେ। ମାପି ଦେଇକି ଜଣେ ମା ଜଣେ ଥିଲେ, ଲେଡ଼ିସ୍ ମା ଜଣେ, ସେ ହେଉଛି ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଦେଇକିରି କହିଲେ 2 ଘଣ୍ଟା ପରେ ଆସ। 2 ଘଣ୍ଟା ପରେ ଯିବା ବେଳକୁ ଫେର ମାପିଲେ। ମାପିକିରି କ'ଣ ହେଇଛି ଏମିତି ସବୁ ମୋତେ କହିଲେ। ଏମିତି ଆମ ପୁଅ ଯାଇଥିଲା, ଜୋଇଁ ଯାଇଥିଲା, 2 ଜଣ ଯାଇଥିଲେ। ତାପରେ ତାକୁ କହିଲେ ମେଡ଼ିସିନ ମୋତେ ଲେଖିଦେଲେ 20 ଦିନ ପାଇଁ। ଯଦି 20 ଦିନ ପାଇଁ ମେଡ଼ିସିନ ଲେଖିଦେଲେ, ଜଷ୍ଟ ସେ ମେଡ଼ିସିନଟା ଆଣିବା ଭିତରେ ସେ ଦେଖିଲା 30 ଦିନ ପାଇଁ ମେଡ଼ିସିନଟା ଅଛି। ଯାହାଫଳରେ କି ମୁଁ 30 ଦିନ କଣ୍ଟିନ୍ୟୁ କଲି। କରିସାରିଲା ପରେ ହୁଏତ ଆଖିଟା ମାନେ ଟିକେ ଟିକେ ଦପଦପ ହେଲା, ଏ ସାଇଡ଼ଟା କାମ କରୁଥିଲା ପୁରା ସ୍ଥାଣୁ ହେଇଯାଇଥିଲା ଏଇ ସେପଟଟା। ତାପରେ ମୁହଁଟା ବାଙ୍କିଗଲା ଏଣିକି, ଆଖିଟା ପିଞ୍ଚା ପଡ଼ିଲାନି, ରାତିରେ ରହିଲା। ମୁଁ ସେଇଠୁ ମାସେ ଭିତରେ ଆସ୍ତେ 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 କ୍ରମଶଃ 8 ଅଂଶର କମ୍ ହେଲା। ହେଲା ପରେ ମୋ ଝିଅ, ଜୋଇଁ, ପୁଅ, ଗାଁର ଅଧିକାଂଶ ଲୋକ କହିଲେ ତୁମେ ଆଉଥରେ ଯାଅ। ମୁଁ ସେଇଟା ଭାବିନି, ମୁଁ କହିଲି ହଁ କି ଯିବା କଥା ଯେ, ସେଇଠୁ ଏମିତି ଭାବିକିରି ସେଇଠୁ ମୁଁ ଏବେ ଅନୁଭୂତିର ଦେଖେ। ଅନୁଭୂତି ଦେଖିବା ଭିତରେ ସବୁ ଏଇ ଯେଉଁ ମହାପ୍ରଭୁଙ୍କର ନିର୍ମାଲ୍ୟ ଆଉ ତୁଳସୀ ପାଇ ଦେଉଛନ୍ତି, ସବୁ ଭଲ ହେଇଛି ମୁଁ ଶୁଣୁଛି। ଶୁଣିବା ଭିତରେ ସେଇଠୁ ମୁଁ ସେ ନିର୍ମାଲ୍ୟ ଆଉ ବା ତୁଳସୀ ପାଇବା ଆରମ୍ଭ କଲି। ମାସେ ପରେ ସେମାନେ କହିଲେ ହସ୍ପିଟାଲ ଯିବା ପାଇଁ, ମୁଁ କହିଲି ନା ମୁଁ ଯିବିନି, କିନ୍ତୁ ମୁଁ ସେଠୁ ପାଇନି। ପାଇବା ବର୍ତ୍ତମାନ ସେଇଠୁ ଆସ୍ତେ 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 କମିଲା, ମାନେ ଆସ୍ତେ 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 କମୁଛି। କମିବା ଭିତରେ ଆସିଗଲା ରଥ ଟାଇମ୍। ରଥ ଟାଇମ୍ ଆସିଗଲା, ସେ କମୁଛି। ମୁଁ ଏଇଟା ବେକ ବୁଲେଇ ପାରେନି, ଏଇଟା ବିନ୍ଧେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଟାଇମ୍ଟାର କମ୍ ସମୟଟା ଦେଖେ, ସନ୍ଧ୍ୟାବେଳେ ସବୁ ଟାଇମ୍ଟା ଅନୁଭୂତି ଦେଖେ। ଓ ଇଏ ହେଉଛି ଆଜ୍ଞା, ଆଉ 12ଟା ବେଳେ ବି ଦେଖେ। ତା ଭିତରେ ଆଉ ଟିକେ ଅଛି ଯେ ଆମ ଗାଁରେ ମା ଲକ୍ଷ୍ମୀ ଦେବୀଙ୍କର ଗୋଟେ ମଣ୍ଡପ ଅଛି। ସେଇ ମଣ୍ଡପରେ ମୁଁ ଆଗରୁ କିଛି କାମ କରୁଥିଲି, ବର୍ତ୍ତମାନ ଏବେ ଅନ୍ୟ କାରିଗର ଆସି କାମ କରୁଛନ୍ତି, ଯାହା ହଉ। କିନ୍ତୁ ସେଇଠି ମହାପ୍ରଭୁଙ୍କର ରଥଯାତ୍ରା ହେବା ଗୋଟେ ହେଉଛି ସେଇ ବିରିପଡ଼ା ସାଇଡ଼୍ରେ, ଆମର ଗୋଟେ ବିରିପଡ଼ା ଗ୍ରାମ ଅଛି, ସେଇଠି ମାଉସୀ ମା ମନ୍ଦିର କରିଛନ୍ତି। କରିବା ଭିତରେ ମୁଁ ଏଥର ଯାଇଥିଲି, ସେଠି ମୋତେ କହିଥିଲେ ଛୁଆ, କହିଲେ ଆସିବ। ମୁଁ ଯିବା ଭିତରେ ମୋ ମନ ଚାହୁଁଥିଲି ମହାପ୍ରଭୁଙ୍କର କିଛି ସେବା ମୋତେ ହଉ, ମୁଁ ଟିକେ ମୃଦଙ୍ଗ ଫୃଦଙ୍ଗ ବଜାବଜି ଜାଣେ, କିନ୍ତୁ ସେଠି ସୁଯୋଗ ହେଇପାରିଲାନି। ଯାହାଫଳରେ କି ଯେ ଏମିତି ଭାବିବା ଭିତରେ ଅନ୍ତର୍ଯାମୀ ଭଗବାନ କ'ଣ କଲେ, ସେ ଯେଉଁ ଠାକୁର ରଖିଦେଇଥିଲେ ସେମାନେ, ସେ ଠାକୁରଙ୍କୁ ମାନେ ବାହୁଡ଼ା କରିବା ପାଇଁ ସେ ଝାଞ୍ଜ ମୃଦଙ୍ଗ କୁଜି ସବୁ ଆଣିକିରି ଆଉ ସବୁ ଆଇଲେ କୀର୍ତ୍ତନ କରିକି। ମୁଁ ସେଠି ଆଇଲି, ସେମାନେ ମୋତେ ଚିହ୍ନିଛନ୍ତି। ସେଇଠୁ ମୋତେ କହିଲେ ମହାପ୍ରଭୁଙ୍କର ଯେଉଁ ଛତ୍ର ଯେଉଁ ଆସନ୍ତି, ଛତ୍ର ମୁଣ୍ଡେଇକି ଠାକୁର ନିଆଯାଏ, ସେ ଛତ୍ରଟା ମୋତେ ଦେଲେ। ମୁଁ ଏଇଟା କାନ୍ଧରେ ପକେଇନି, କହିଲେ ଧରିପାରିବା? ମୁଁ ହଁ। ତାପରେ ମହାପ୍ରଭୁଙ୍କୁ ପହଣ୍ଡି ହେଲା, ମୁଁ ନେଇକି ଗନି ମହାପ୍ରଭୁଙ୍କ ରଥରେ ଗନି। ଯାହାପରେ ଆଉ ଗୋଟେ କୀର୍ତ୍ତନ ହେଲା। ଯାହାପରେ ମହାପ୍ରଭୁଙ୍କର ଏଇ ସେବାଟା ପାଇଥିଲି। ମହାପ୍ରଭୁଙ୍କ ଅଶେଷ ମହାପ୍ରଭୁଙ୍କୁ କୋଟି ଦଣ୍ଡବତ। ଏଇଭଳି ମୁଁ ମହାପ୍ରଭୁଙ୍କ ପାଖରୁ ଅନୁଭୂତି ପାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା କୁହନ୍ତୁ।
ହେଉଛି ବାଲେଶ୍ୱର, ସୁର ବାଳଙ୍ଗ ଆଉ ରେବତା ଆମ ଘର ନା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ହେଲେ ଆମେ ସତ୍ୟ ଆଇଥିଲେ, ସତ୍ୟରୁ ଆସିକି ଆମେ କହିଲେ ପୁରୀ ଯିବା। ପୁରୀରୁ ଆସିକି କଟକ ଷ୍ଟେସନରେ ହେଉଛି ଓହ୍ଲେଇଲେ, ଓହ୍ଲେଇକି ଗାଡ଼ି ତାର ଛାଡ଼ିବା ପରେ ହେଲାଣି।
ଆମେ ସବୁ ଦୌଡ଼ ଦୌଡ଼ିକି ଆସିକି ଆଉ ସେ ଗାଡ଼ି କତିରେ ପହଞ୍ଚିଲା ବେଳକୁ ଆମେ ଗାଡ଼ି ଛାଡ଼ିବା ବେଳେ ଆମ ଝିଅ ଜୋଇଁ ସବୁ ଆମ 4-5 ଜଣକୁ ଗୋଟେ ଇଏ ହେଉଛି ଡବାରେ ନାଇ ଦେଲେ, ଆଉ 4-5 ଜଣ ରହିଗଲେ। ମାନେ ସେମାନେ ଗାଡ଼ି ଛାଡ଼ିଲାଣି, ମାନେ ଆମେ ସେମାନେ ଆସିପାରିବେନି ନା, ଠାକୁରଙ୍କ କତିକି ଆସିଥିଲେ। ଯାହା ହଉ ସେ ଗାଡ଼ି ଟିକେ ଠିଆ କଲା ରଙ୍ଗ ଗଲା ଏମିତିକା ସେମାନେ ହେଉଛି ଚଢ଼ି ଆଇଲେ, ଆମେ ସବୁ ଭଲର ସବୁ ଚଢ଼ି ଆସିଲେ। ଆଉ ହେଉଛି ଏଠି ବି ଆସିକି ଅନୁଭୂତି ଟିକେ କହିବା ବୋଲିକି ଭିଡ଼ ହେଲାଣି ଏଇ ଯେଉଁ ମାହାର ବେଡ଼କାଟର, ଆମେ କହିଲେ ଆଉ ଅନୁଭୂତି ଆଜି ଆଉ କହିପାରିବୁନି। ଆଉ ଯାହା ଠାକୁରଙ୍କ ରାତ ଆସିକି ଟିକେ ଅନୁଭୂତି କହିଲେ, ଆଉ ଏଇ କଥା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶମ୍ଭୁ ବେହେରା, ବ୍ରହ୍ମପୁର ଗଞ୍ଜାମରୁ ଆସିଛୁ। ମୋର ଅନୁଭୂତି ହେଲା, ଗତ ସୋମବାର ଦିନ ଆମେ ଆସିଥିଲୁ ତୃତୀୟ ପାଳିରେ ଜୟପୁର କୋରାପୁଟ ଯାଏ ଜଳ ଲାଗି ହେଲେ, ଜଳ ଲାଗି ସାରିଲୁ, ଦର୍ଶନ କରିବା ପାଇଁ ବାହାରିଲୁ କୋରାପୁଟ ଶ୍ରୀକ୍ଷେତ୍ରକୁ, ସାବ ଶ୍ରୀକ୍ଷେତ୍ର। ଏମିତି ଏତେ ବର୍ଷା ଯେ ଯିଏକି ଆସିବାକୁ ସମୟ ନଥିଲା। ସେଇ ଭଗବାନଙ୍କ କୃପାରୁ ଆସିଲୁ, ଦର୍ଶନ କଲୁ, ଅବଢ଼ା ଖାଇଲୁ, ଫେର ଫେରିଲୁ। ଗତକାଲିର ଘଟଣା, ଆମେ ଆସିଲୁ ପାଣି ନେବା ପାଇଁ ଚନ୍ଦନପୁରକୁ, ହେଲେ ଏମିତି ଇଏ ହେଲେ ଯେ ବାବାଙ୍କ ଡୋରି ଲାଗିଲା, ଭୋକ କି ଜଣାପଡ଼ିଲା ମୋତେ ଆଉ, କାହିଁକିନା ମୁଁ ଦେଖିବି ବାଣ ଚଢ଼ା ବୋଲି। ସେଇ ସକାଶେ ଦିନ 2 ଦିନ ଭିତରେ ଆମେ ପହଞ୍ଚିଗଲୁ ପୁରୀ ଧାମରେ ବାବାଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା ବହୁତ। ସେ ବାବାଙ୍କ ଧାମରେ ଆସିକିରି ମୋତେ ଭୋକ ଶୋଷ ଜଣାପଡ଼ୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କଲେ?
ଜୟ ଜଗନ୍ନାଥ। ହଁ, ଦର୍ଶନ ଆଜି ଦର୍ଶନ ଭଲ ହେଲା। କାଲି ଟିକେ ଇଏ ହେଇଥିଲା, ଆଜି ଦର୍ଶନ ଭଲ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ମୋବାଇଲରେ ଏନି ଟାଇମ୍ ଦେଖେ, ଘରେ ଟିଭି ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଡକ୍ଟର ଅଶୋକ କୁମାର ରାଉତ, ଯାଜପୁର ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମୁଁ ତ ଜଗନ୍ନାଥଙ୍କ ଦର୍ଶନ ସକାଳୁ ଦ୍ୱାରପୀଠା ଠାରୁ ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ସମୟ ସୁବିଧା ପାଏ ଜଗନ୍ନାଥଙ୍କ ଦର୍ଶନ କରେ। ଆଉ ମୋ ମିସେସ୍ ମଧ୍ୟ ଫୋନ୍ ନା ଟିଭିକି ଅନ୍ କରିକି ସକାଳୁ ଆଗେ ଦ୍ୱାରପୀଠା, ମଙ୍ଗଳ ଆଳତୀ, ଜଗନ୍ନାଥ ଅନୁଭୂତି ଦେଖୁ। ଜଗନ୍ନାଥଙ୍କ ଯେହେତୁ ଜଗନ୍ନାଥଙ୍କୁ ଦିନରେ ନ ଭାବନା ନେଲେ କୌଣସି କାର୍ଯ୍ୟ ଆରମ୍ଭ କରୁନାହୁଁ। ଆଉ ମୋର ଦେହ ଖରାପ ଥିଲା 23 ମସିହାରେ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହୋଇଯାଇଥିଲା। ମୁଁ ବାଇକ୍ ଚଲାଇ ପାରୁନଥିଲି କି ଚଲାଇବା ବହୁତ କଷ୍ଟ ହେଉଥିଲା। ଏଇ କଷ୍ଟ ଭିତରେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ଯାହା ମୁଁ ଜଗନ୍ନାଥ ମୋତେ ଭଲ କରିଦେଲେ। ଅନୁଭୂତି ତ ମୋ ଜୀବନରେ ଅନେକ ଅଛି। ଆଉ ଏଇ 26 ମସିହାରେ ମୋ ବଡ଼ ଝିଅର ଦେହ ଖରାପ ହେଲା। ମୁଁ ଦେଖିଲି ହଠାତ୍ କ'ଣ ହେଇଗଲା ଭଳିଆ ସେନ୍ସଲେସ୍ ଟାଇପ୍ର। ଜଗନ୍ନାଥଙ୍କୁ ଡାକିଲା ପରେ ଠିକ୍ 3-4 ଘଣ୍ଟା ପରେ ମୋ ଝିଅ ମେଡ଼ିକାଲରୁ ଯାଇକି ପହଞ୍ଚିଥିଲା, ଭଲ ହେଇଗଲା। ଏହା ମୋର ଜଗନ୍ନାଥଙ୍କ ଅପାର କରୁଣାରୁ ମୋତେ ଭଲରେ ଅଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ପ୍ରିନ୍ସିପାଲ୍ ହେଇ ବସିଛି। ଏବଂ ଆଜିର ଅନୁଭୂତି, ମୁଁ ବହୁତ ଭିଡ଼, ଆମର ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 10ଟା ବେଳକୁ ପ୍ରୋଗ୍ରାମ। ମୁଁ ବହୁତ ବ୍ୟତିବ୍ୟସ୍ତ ହେଉଥିଲି। ରାଜେଶ ବାବୁଙ୍କ ପାଖରେ ମୋର ଅନୁଭୂତି ଟିକେ ପ୍ରକାଶ କରିବି। ଯାହା ହଉ ମନ୍ଦିର ଦର୍ଶନ କଲି, ତୁଳସୀ ପାଉନଥିଲି, ସେ ମନ୍ଦିର ଭିତରେ ଆସିକି ମୋତେ ତୁଳସୀ ମିଳିଗଲା, ଜଗନ୍ନାଥଙ୍କୁ ଦେଲି। ମୋର ଭାବନା ଜଗନ୍ନାଥ ପୂର୍ଣ୍ଣ କଲେ। ଏବଂ ସକଳ ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ମୋର ଅନୁଭୂତି ଧୃଷ୍ଟତା ମାତ୍ର। ମୁଁ ଏତିକି କହିବି, ଜଗନ୍ନାଥ ହିଁ ଆମର ସର୍ବମଙ୍ଗଳକର୍ତ୍ତା, ଜଗତର ମଙ୍ଗଳକର୍ତ୍ତା। ଆମେ ଏଇ ମର୍ତ୍ତ୍ୟ ବୈକୁଣ୍ଠ ଓଡ଼ିଶା ମାଟିରେ ବା ଜନ୍ମଗ୍ରହଣ କରିଥିବାରୁ ପୁରୀ ଧାମକୁ ସବୁବେଳେ ଆସିପାରୁଛୁ, ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ। ଆମକୁ ଜଗନ୍ନାଥ ମୁକ୍ତି ଦିଅନ୍ତୁ, ଆମ ଜୀବନର ସାର୍ଥକ ହେଇଯାଇଛି। ଯାହା ଆମେ ଜଗନ୍ନାଥଙ୍କ ନାଁ ଧରି ଯେଉଁ କାର୍ଯ୍ୟରେ ଯୋଗ ଦେଇଛୁ, ସେ କାର୍ଯ୍ୟ ଆମର ସଫଳ ହେଇଛି। ମୁଁ ଏତିକି କହିବି, ଜଗନ୍ନାଥ ହିଁ ଆମର ସବୁ। ଜଗନ୍ନାଥ ବିନା ଆମେ କିଛି କରିପାରୁନାହୁଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି କହିଲେ ଭକ୍ତ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା ନାଁ କୁହ।
କାମିନୀ ଦାସ, ବ୍ରହ୍ମପୁର ଆଙ୍କୁଲି।
କ'ଣ ଅନୁଭୂତି ଅଛି ମା କୁହ।
ହଁ ଆଜ୍ଞା, ଏବେ ଶନିବାର ଆମର ଗୋଟେ ନାତୁଣୀକି ମୁଁ ଭାର ନେଇକି ଆସିବି ବୋଲି ମୁଁ ଭାବିଥିଲି। ଆମର ଗୋଟେ ନାତୁଣୀ ବେଶୀ ଜର, ଭଲ ଲାଗିଲାନି, କାନ୍ଦି କାନ୍ଦି ବେଶୀ ବେଶୀ ଜୋର, ଭଲ ଲାଗିଲାନି। ସେଇଠୁ ମୋତେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଗୋଟେ 50 ଟଙ୍କା କାଢ଼ିଲି, ଜଗନ୍ନାଥ ନାମ ନେଇକି ତାକୁ ନେଇକରି ଛୁଆଇଁ ଦେଲି। ସିଏ ସେଇଠୁ ଭଲ ହେଲେ। ମୁଁ ଆସିଲି, ଭାର ଧରିକିରି ଆସିଲି ଜଗନ୍ନାଥ ପାଖକୁ ପରଦିନେ, ଶନିବାର ଦିନେ। ଏତିକି ମୋର ଅନୁମତି ଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ପତାକା ହେଲେ ବି କାଲି ବାନ୍ଧିଲି ତାଙ୍କ ନାଁରେ, ଆମ ନାତୁଣୀ ନାଁରେ, ଆମ ପୁତୁରା ନାଁରେ ପତାକା ବାନ୍ଧିଲି କାଲି। ସେ ପତାକା ସବୁ ଚଢ଼ିଗଲା। ଆଉ ଭଗବାନ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି, ସବୁବେଳେ ଆମକୁ କୃପା ଦେଇଛନ୍ତି, ସବୁବେଳେ ଆମକୁ ଯେତେବେଳେ ଡାକିଲେ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି ଭଗବାନ। ଏତିକି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆଉ ଜଣେ ଭକ୍ତ ଆମ ପାଖରେ ଆସି ପହଞ୍ଚିଲେଣି। ଜୟ ଜଗନ୍ନାଥ। जय जगन्नाथ टीवी को बहुत बहुत स्वागत करते हैं आपको। आपका नाम बताइए प्रभु।
हेलो, बालाजी, महाराष्ट्र।
महाराष्ट्र से आए हैं। क्या अनुभूति है, बोलिए।
जगन्नाथ की महिमा है, बहुत अच्छी महिमा है जगन्नाथ जी की, लेकिन दर्शन के लिए थोड़ा हार्ड जा रहा है। पब्लिक ऐसी सभी एक साथ भेज रहे हैं, एक साथ नहीं भेजना चाहिए, थोड़ा दर्शन।
दर्शन महाप्रभु की कृपा से होती है। देवस्थान है, अन्य भिन्न भिन्न देवस्थान की भिन्न भिन्न व्यवस्थाएं हैं। आप अगर तिरुपति जाएंगे तो लगभग कम से कम आपको 10 घंटा 8 घंटा तो इंतजार करना ही पड़ेगा। यहाँ तो ऐसा नहीं है, फिर भी 1-2 घंटा में, 2.5 घंटा में दर्शन हो जाता है, बढ़िया दर्शन हो जाता है। तो क्या अनुभव आपको प्राप्त हुआ मंदिर के भीतर जब आप दर्शन के लिए जा रहे थे, तो कैसा अनुभव हुआ? प्रभु को दर्शन के लिए जब जा रहे थे मन में कैसा भाव था, और जब दर्शन किए तब कैसा भाव था, दर्शन करके जब वापस आए, ये तीनों समय में क्या भाव था मन में आपका?
बहुत अच्छा भाव था, मन प्रसन्न हो गया जगन्नाथ जी का दर्शन करके। अंगाला काटा ही देखो, अंको रोमटे आ रहे हैं जगन्नाथ जी का नाम लेकर। जय जगन्नाथ।
आप सालों भर दर्शन करना चाहते हैं तो जय जगन्नाथ टीवी हिंदी के माध्यम से हर रोज नित्य महाप्रभु के दर्शन आप प्राप्त कर सकते हैं महाराष्ट्र में बैठ के सजीव अनुभव के साथ जय जगन्नाथ टीवी के सीधा प्रसारण के माध्यम से। बहुत बहुत धन्यवाद भैया। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଏବଂ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସତରେ ଆମେ ଯେତେବେଳେ ଶୁଣୁ, ଆପଣମାନେ ଯେତେବେଳେ ଶୁଣନ୍ତି, ଆମେ ବି ଯେତେବେଳେ ଏଠି ଭକ୍ତଙ୍କର ଅନୁଭୂତି ନେଉ, ସମୟ ଜଣାପଡ଼େନି। ଇଏ ଗୋଟେ ମାନେ ଭାବର କାର୍ଯ୍ୟକ୍ରମ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ, ଭକ୍ତଙ୍କ ମୁଖର ଅନୁଭୂତି ଶ୍ରବଣ। ସମୟ ଆସି ଏଇଠି ଉପସ୍ଥିତ ହେଇଗଲାଣି, ଆମକୁ ସମୟ ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ମହାପ୍ରଭୁଙ୍କୁ ପ୍ରଣାମ କରି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।